ନମସ୍କାର। ଆଜିର କ୍ଲାସ୍ରେ ଆମେ ପଢ଼ିବା ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତିରେ ପୃଷ୍ଠା 161ରୁ। ଆମେ ୟା ପୂର୍ବରୁ ତ୍ରିଭୁଜର କେମିତି ମଧ୍ୟମା ତିଆରି କରୁଛୁ ତାହା ଜାଣିଛୁ, ମାନେ ମଧ୍ୟମା କେମିତି ଆରମ୍ଭ ବାହାର କରୁ, ଆଉ ମଧ୍ୟମା କେତେ ତ୍ରିଭୁଜର ତିନିଟି ମଧ୍ୟମା ହୁଏ, ଏଗୁଡ଼ା ସବୁ ଜାଣିଲୁ। ଏବେ ଆଜି ଆଉ ଗୋଟେ ନୂଆ ଜିନିଷ ଶିଖିବା। ସେ କ'ଣ କହୁଛି ଦେଖନ୍ତୁ, କହୁଛି ଗୋଟେ ତ୍ରିଭୁଜ ତିଆରି କରିବା ପାଇଁ ହେଲା। କୌଣସି ଗୋଟେ ତ୍ରିଭୁଜ ତିଆରି କଲେ, ତାପରେ ଏଇଟା ଆପଣ ନିଜ ଖାତାରେ ଯେତେବେଳେ କରିବେ, ଖାତାରେ ପେନସିଲ୍ ଆଉ ସ୍କେଲ୍ ସାହାଯ୍ୟରେ ତ୍ରିଭୁଜ ତିଆରି କରିବେ ହେଲା। ତାପରେ ଆପଣ ଆପଣଙ୍କର ଯେଉଁ ସେଟ୍ ସ୍କୋୟାର ଦୁଇଟା ଅଛି, ଏଇଟା ଯେଉଁ 60, 30 ଆଉ 90 ଡିଗ୍ରୀ ସେଲସିୟସ୍ ହେଲା, ତାକୁ ୟାର ଯେଉଁ ଭୂଇଁଟା ଅଛି ହେଲା, ଏଇଟା ତା ଏଇଟାକୁ ଭୂଇଁ ସହିତ କ'ଣ କରିବେ, ଏମିତି ରଖିବେ ଯେମିତି ଏଇ ବିନ୍ଦୁଟା ୟାର ଉପରେ ରହିବ। ମୁଁ ହାତରେ ଟାଣିଛି, ସେଥିପାଇଁ ବଙ୍କା ଟଙ୍କା ଆସିଛି। ଆପଣମାନେ ସ୍କେଲ୍ରେ ଟାଣିବେ, ତାହେଲେ ଆପଣଙ୍କର ସିଧା ଆସିବ ହେଲା। ତାହେଲେ ମୋର କ'ଣ ଦେଖୁଛି ମୁଁ କେଉଁ ଜାଗାରେ, ଏଇ ଜାଗାରେ ଦେଖନ୍ତୁ, ମୋର ଏଇ ଲାଇନ୍ଟା ଉପରେ ଏଇଟା ପଡ଼ୁଛି, ମାନେ ଏଇ ଭୂଇଁର ଯେଉଁ ଲାଇନ୍ଟା ଅଛି, ମାନେ ତଳ ଯେଉଁ ଲାଇନ୍ଟା ଅଛି, ଏଇ ଗାରଟା ଉପରେ ପୁରାପୁରି ରଖିଲି, ଆଉ ଏଇଟା ଏଇ ୟାର ମୁଣ୍ଡକୁ ପହଞ୍ଚୁଛି ହେଲା। ମୁଁ ଟିକେ ଡାହାଣକୁ ରଖିଛି, କ'ଣ ପାଇଁ ମୁଁ ଆପଣଙ୍କୁ ଶିଖେଇଛି ଅଙ୍କନ କଲାବେଳେ କ'ଣ କରିବେ, ଟିକେ ଡାହାଣକୁ ରଖିଲେ ଆପଣଙ୍କୁ ଅଙ୍କନ କରିବା ପାଇଁ ସହଜ ହେବ ହେଲା। ତାହେଲେ ଏବେ ମୁଁ ଏଇଠି ଏବେ ଏଇ ଗାରଟାକୁ ଟାଣିକି କ'ଣ କରିବି, ଭୂଇଁରେ ମିଶାଇଦେବି ହେଲା। ଏବେ ଯେଉଁ ମୋର ଏଇ ଗାରଟା ଇଏ ହେଲା, ଏଇଟା କ'ଣ ଆମେ ଜାଣିଛୁ, ଏଇ ଯେଉଁ ସେଟ୍ ସ୍କୋୟାରରେ ଏଇଟା 90 ଡିଗ୍ରୀ, ଏଇଟା 60 ଡିଗ୍ରୀ ଏଇ ପାଖଟା, ଆଉ ଏଇଟା 30 ଡିଗ୍ରୀ ହେଲା। ତ ଏଇଟା ମୋର କେତେ ହେଇଗଲା, ଏଇଟା 90 ଡିଗ୍ରୀ। କ'ଣ ପାଇଁ ମୁଁ ଏଇଟା ଏମିତି କରିକି ରଖି କରିଛି, କ'ଣ କରୁଛି, ଏଇ ଯେଉଁ ଗାରଟା ମାନେ ଏଇଟା ତଳଟା ଏ ପୁରା ଗାର ଉପରେ ପୁରାପୁରି ସବୁ ତା ଉପରେ ରଖିବେ ହେଲା, ଟିକେ ବି ପଙ୍କା ଟଙ୍କା କରିବେନି। ଆଉ ଏମିତି ରଖିବେ ଯେମିତି ୟାର ଆଉ ଏମିତି ଜାଗାରେ ରଖିବେ ଯେଉଁଠି ଏଇଟା ୟାର ଯେଉଁ ଏଇ ଶୀର୍ଷ ବିନ୍ଦୁଟା ହେଲା, ଏଠି ମୁଁ ନାମକରଣ କରିଦେଉଛି ଏ ବି ଆଉ ସି ହେଲା। ଏଇ ଏ ଶୀର୍ଷ ବିନ୍ଦୁ ଉପର ପୁରା ଉପର ଦେଇକି ଏଇଟା ଯିବ ହେଲା, ପାଖ ପହଞ୍ଚିବ, ଆଉ ଏଇଟା ଏଇ ଗାର ଉପରେ ରହିବ ତଳଟା ହେଲା। ତ ଏଥିରେ କ'ଣ ଦେଖିଲେ, ଏଇଟା 90 ଡିଗ୍ରୀ ହେଲା, ଆଉ ଏଇଠୁ ଏଇ ଶୀର୍ଷ ବିନ୍ଦୁରୁ ତାର ଗୋଟେ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି ଯେଉଁ 90 ଡିଗ୍ରୀ ଗୋଟେ କୋଣ ଅଙ୍କନ କଲେ, ମାନେ ଏଇଠୁ ଏଇ କୋଣ ୟା ଉପରେ ଅଙ୍କନ ହେବ 90 ଡିଗ୍ରୀ, ଏଇଟାକୁ କ'ଣ କୁହାଯାଏ, 90 ଡିଗ୍ରୀ ବା ଲମ୍ବ କୁହାଯାଏ ହେଲା। ଲମ୍ବ ମାନେ କ'ଣ, ତାର ସାମ୍ନା ଗୋଟେ କୌଣସି ବାହୁର ତାର ସମ୍ମୁଖୀନରେ ଯେଉଁ ଶୀର୍ଷବିନ୍ଦୁଟା ଅଛି, ଶୀର୍ଷବିନ୍ଦୁରୁ 90 ଡିଗ୍ରୀ ଗୋଟେ ଯେତେବେଳେ ଅଙ୍କନ କରିବା, ମାନେ ଗୋଟେ ରେଖା ଏମିତି ଟାଣିବା ଯେମିତି ଏଠି ଆସିକି ସେଇଟା ଏଇ ଗାର ସହିତ 90 ଡିଗ୍ରୀ ହେଉଥିବ ହେଲା, ତାକୁ ଲମ୍ବ କୁହାଯାଏ ହେଲା। ଏଇଟା ହେଲା ଲମ୍ବ ହେଲା। ଲମ୍ବ କେଉଁଥିର, ଶୀର୍ଷବିନ୍ଦୁ ଏରୁ ସମ୍ମୁଖୀନ ବାହୁ ବିସି ପ୍ରତି ଲମ୍ବ ହେଲା। ଏଇଟା ନାଁ ଦେଲି ଧର ଏଡି, ତ ଲେଖିବି କ'ଣ ଏଡି ରେଖାଟା ଯେଉଁ ହେଲା ଏଡି ଶୀର୍ଷ ବିନ୍ଦୁ ଏ ଠାରୁ ସମ୍ମୁଖୀନ ବାହୁ କିଏ ବିସି ହେଲା, ବିସି ପ୍ରତି ଲମ୍ବ ହେଲା। ଲମ୍ବ ମାନେ କ'ଣ 90 ଡିଗ୍ରୀ ହେଲା। ଏଟାକୁ ଡି ଲେଖିପାରିବି, ଆରେ କେଉଁ ବି ଏଠି ଆପଣଙ୍କର ବହିରେ କ'ଣ ଦେଇଛି, ଏଲ୍ ଦେଇଛି, ଏଠି ଆମେ ଡି ଲେଖିପାରିବୁ ହେଲା। ତାପରେ କ'ଣ କହିଲି, କୌଣସି ତ୍ରିଭୁଜର ଏକ ଶୀର୍ଷବିନ୍ଦୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ ଭାବରେ ଅଙ୍କନ କରିଥିବା ରେଖାକୁ ଉକ୍ତ ବାହୁ ପ୍ରତି ତାର ଉଚ୍ଚତା କୁହାଯାଏ ହେଲା। ଏଇଟା ପ୍ରତି ଲମ୍ବ ହେଲା, ଏଇଟା ହେଲା ତାକୁ ବିସି ପ୍ରତି ଲମ୍ବ ବା ଉଚ୍ଚତା ହେଲା। ଉଚ୍ଚତା ମାନେ ଏଇଥିରୁ ଜାଣିଲୁ କ'ଣ, ଏଇଟା ଏତିକି ଉଚ୍ଚ ହେଲା। ତମେ କହିବ ଯଦି ତାହେଲେ ଏଇ ଆମର ତ୍ରିଭୁଜଟା କେତେ ଉଚ୍ଚ ହେଲା, ତ ଏଇଠି କ'ଣ, ଏଇଠି ଗୋଟେ ଲମ୍ବ ଟାଣିବା ତାର ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ଗୋଟେ କୌଣସି ବି ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି, ତ ଏମିତି ଏଇଟା ତାକୁ ଉଚ୍ଚତା କୁହାଗଲା ହେଲା। ତାକୁ ଲମ୍ବକୁ, ଏଇ ଲମ୍ବକୁ ହେଲା ତ୍ରିଭୁଜ ABC ର ଉଚ୍ଚତା କୁହାଯାଏ ହେଲା, ଉଚ୍ଚତା କୁହାଯାଏ ହେଲା। ଆଚ୍ଛା, ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ ଅଛି? ତିନିଟି ହେଲା। ତାର ସମ୍ମୁଖୀନ ବାହୁ କେତୋଟି ଅଛି? ତିନିଟି, ତିନିଟି ଶୀର୍ଷବିନ୍ଦୁ ହେଲା। ଆଉ ତାର ସମ୍ମୁଖୀନ ବାହୁ, ଏଟା ଶୀର୍ଷବିନ୍ଦୁ, ୟାର ସମ୍ମୁଖୀନ ବାହୁ, ଏଟା ଶୀର୍ଷବିନ୍ଦୁ, ୟାର ସମ୍ମୁଖୀନ ବାହୁ, ଏଟା ଶୀର୍ଷବିନ୍ଦୁ, ୟାର ସମ୍ମୁଖୀନ ବାହୁ, ତିନିଟି ସମ୍ମୁଖୀନ ବାହୁ ଆଉ ତିନିଟି ଶୀର୍ଷବିନ୍ଦୁ ରହିବ ହେଲା। ତାହେଲେ ଲମ୍ବ କେତେଟା ମୁଁ କରିପାରିବି, ଲମ୍ବ ବା ଉଚ୍ଚତା ହେଲା, ଉଚ୍ଚତା କେତେଟା ନେଇପାରିବି? ତାହେଲେ ଏଇଠୁ ବି ମୁଁ ସେମିତି 90 ଡିଗ୍ରୀ କରିକି କ'ଣ କରିବି? ଏଠି ବି ମୁଁ ନେଇପାରିଥାନ୍ତି, ହେଲା। ଏଇ ଜାଗାଟାରେ ବସେଇକି କ'ଣ କରିବି? ଏଇ ବାହୁଟା ଉପରେ ଏମିତି କରି ବସେଇକି, ହେଲା, ଏମିତି ଭାବରେ ବସେଇକି ୟା ପ୍ରତି ମୁଁ ଲମ୍ବ ଏଠି ନେଇପାରିବି, ହେଲା। ଏଇଟା ଗୋଟେ ଲମ୍ବ ହେଇଗଲା, ହେଲା। ସେମିତି ଏ ବାହୁ ପାଇଁ ବି ମୁଁ ଏଠି ଲମ୍ବ ନେଇପାରିବି, ହେଲା। ଏମିତି ବସେଇକି, ଏମିତି ବସେଇକି ଏଠି ଏମିତି 90 ଡିଗ୍ରୀ ଯିବ, ପଛକୁ ଯିବ, ପଛକୁ ଯିବ, ପଛକୁ ଯିବ, ପଛକୁ ଯିବ, ଏଇ ଜାଗାରେ, ହେଲା। ଏଠି ପ୍ରତି ଲମ୍ବ ହେଲା, ହେଲା। ଦେଖନ୍ତୁ, ଏଇଟା ପୁରା ଏପାଖକୁ ଯାଇଛି, ଏଇଟା ଏପାଖକୁ ଯାଇଛି, ଏଇଟା ମଝିରେ ଆସିଛି, ହେଲା। ତାହେଲେ ଆମେ କ'ଣ ଦେଖିଲେ? ଆମେ ପ୍ରତି ଇଏର କ'ଣ କହିଲେ, ଗୋଟେ ତ୍ରିଭୁଜର ତିନିଟା ଉଚ୍ଚତା ହେଇପାରିବ। ଉଚ୍ଚତା କେମିତି ମପାଯାଏ କ'ଣ କହିବା? କୌଣସି ବି ଗୋଟେ ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି 90 ଡିଗ୍ରୀ ଗୋଟେ ଏମିତି ଗାର, ଏମିତି ଗୋଟେ କ'ଣ କରିବେ, ସରଳରେଖା ଅଙ୍କନ କରିବେ, ଯେଉଁଟା ତାର ସମ୍ମୁଖୀନ ବାହୁରେ ଯାଇକି 90 ଡିଗ୍ରୀ ସୃଷ୍ଟି କରୁଥିବ, ହେଲା। ଏଇଠି 90 ଡିଗ୍ରୀ ତାକୁ ଛେଦ କରୁଥିବ, ହେଲା, ବା 90 ଡିଗ୍ରୀରେ ମିଶୁଥିବ, ତାକୁ କହିଲେ ଆମେ ଲମ୍ବ, ହେଲା। ତାହେଲେ କ'ଣ ଏଇଟା କହିବେ? ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁକୁ ନିର୍ଦ୍ଦିଷ୍ଟ ଉଚ୍ଚତା ଥାଏ। ତାହେଲେ ଏଇ ସେ କହୁଛି ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁକୁ ଅଲଗା ଅଲଗା ଉଚ୍ଚତା ରହିବ। କାରଣ କାହିଁ କ'ଣ ପାଇଁ? ଏଇ ଉଚ୍ଚତାଟା ଅଲଗା ହେଇପାରେ, ଏଇ ଉଚ୍ଚତାଟା ଅଲଗା ହେଇପାରେ, ଏଇ ଉଚ୍ଚତାର ମାପ ମାନେ ଦୈର୍ଘ୍ୟ ଅଲଗା ହେଇପାରେ, ହେଲା। ତେଣୁ ଉଚ୍ଚତା ଅଲଗା ଅଲଗା ହେଇପାରେ। ତାପରେ ଅଭ୍ୟାସ କାର୍ଯ୍ୟ 9.3କୁ ଆସିବା। 9.3ରେ କହିଛି ଏକ ତ୍ରିଭୁଜର କେତୋଟି ଉଚ୍ଚତା ଥାଏ? କେତୋଟି ଉଚ୍ଚତା ଥାଏ ଆମେ ଜାଣିଲୁ ତିନିଟି ଉଚ୍ଚତା, ହେଲା। ଏକ ନମ୍ବରରେ କ'ଣ? ତ୍ରିଭୁଜର ଗୋଟିଏ ତ୍ରିଭୁଜର ତିନିଟି ଉଚ୍ଚତା ଥାଏ, ହେଲା। କ'ଣ ପାଇଁ? ତ୍ରିଭୁଜରେ କ'ଣ ଏଇ ଶୀର୍ଷବିନ୍ଦୁରୁ ଏଠି ଗୋଟେ ହେବ, ଏଇ ଶୀର୍ଷବିନ୍ଦୁରୁ ଏଠି ଗୋଟେ ହେବ, ଆଉ ଏଇ ଶୀର୍ଷବିନ୍ଦୁରୁ ଏଠି ଗୋଟେ ହେବ, ହେଲା। ତିନିଟି ଉଚ୍ଚତା ହେଲା। ତାପରେ 2 ନମ୍ବରରେ କହୁଛି, 2 ନମ୍ବରରେ କ'ଣ କହୁଛି? ଚିତ୍ର କିଛି ଦିଆହେଇଛି, କହୁଛି ସେଇ ଚିତ୍ର ଦେଖିକି ତିନି ତ୍ରିଭୁଜ ଅଙ୍କନ କର, ତାର ସେଟ୍ ସ୍କୋୟାର ବ୍ୟବହାର କରିକି ସବୁଥିରେ ଗୋଟେ ଗୋଟେ ତାର ଉଚ୍ଚତା ବାହାରେ ଲେଖିବା ଆଉ ଉଚ୍ଚତାର ନାମ କହିବା, ଏଇଠି ଦେବ ବୋଲି କହୁଛି, ହେଲା। ତ ଦେଖନ୍ତୁ ଚିତ୍ରଟା ସେ କେମିତି ତିଆରି ହେଇଛି। ପ୍ରଥମ ଚିତ୍ରଟା ତ ଏମିତି ସାଧାରଣ ଚିତ୍ର ଗୋଟେ ତିଆରି କରିଛି। ହେଲା, ଏମିତି ଗୋଟେ ତିଆରି କରିଛି ଚିତ୍ର, କହୁଛି ଏଇଠି ଉଚ୍ଚତା ତିଆରି କରିବା ପାଇଁ, ହେଲା। ତ ଗୋଟେ ଉଚ୍ଚତା ମୁଁ ତାର ତିଆରି କରୁଛି ପ୍ରଥମେ। ଏଇଟା କ'ଣ ସୂକ୍ଷ୍ମକୋଣ ତ୍ରିଭୁଜ ହେଲା, ଏ ବି ଆଉ ସି, ସୂକ୍ଷ୍ମ କୋଣ, ହେଲା, ତ୍ରିଭୁଜ। ଏହାର ସେଟ୍ ସ୍କୋୟାର କେମିତି ବ୍ୟବହାର କରିବେ କହିଲେ, ଏଇ ତଳ ଗାରଟା ସହିତ ସିଧା ରଖିବେ। ଆପଣ ପେନ୍ ପେନସିଲ୍ରେ, ପେନସିଲ୍ ଆଉ ସ୍କେଲ୍ ଗୋଟେ ବ୍ୟବହାର କରିକି ଲେଖିବେ, ହେଲା। ମୁଁ ହାତରେ ଟାଣିଛି, ସେମିତି ହାତରେ କରିବେନି, ହାତରେ ହେଲେ ବଙ୍କା ଟଙ୍କା ଆସିବ, ହେଲା। ଏଇଠି ମୋର 90 ଡିଗ୍ରୀ ହେଇଗଲା। ଏଇଟା କ'ଣ ହେଇଗଲା? ଏଠି ମୁଁ ନାଁ ଦେଲି ଏ ଡି। ତାହେଲେ ଉଚ୍ଚତା ମୋର କ'ଣ ହେଇଗଲା? ଉଚ୍ଚତା ଏଠି ହେଇଗଲା ଏ ଡି, ହେଲା, ଗୋଟେ ହେଇଗଲା। ଏବେ ସମକୋଣ ଗୋଟେ କରିବା, ହେଲା। ସମକୋଣ ପାଇଁ ମୁଁ ଇଏରେ ନେବି, କ'ଣ ପାଇଁ ମୋର 90 ଡିଗ୍ରୀ ନେବା ପାଇଁ ମୋତେ କରିବା ପାଇଁ ପଡ଼ିବ ଏଇଟା ନେଇକି, ହେଲା। 90 ଡିଗ୍ରୀରେ ଏଠି 90 ଡିଗ୍ରୀ ହେଲା। କ'ଣ ପାଇଁ ଏଇଟା 90 ଡିଗ୍ରୀଟା, ସେଥିପାଇଁ ମୁଁ ଏଇଠି ନେଇଗଲି ସିଧା। ଆଚ୍ଛା, ଏବେ ଯଦି ଏ ବି ଆଉ ସି ଅଛି, ମୋତେ ଏ ଡି କାଢ଼ିବାର ଅଛି, ହେଲା। ତ 90 ଡିଗ୍ରୀ ମୁଁ କାଢ଼ିବି। ଏଇଠି ମୋର 90 ଡିଗ୍ରୀଟା କେଉଁଠି ହେବ, ହେଲା। ମୁଁ ଏବେ ୟା ଉପରେ ପକେଇକି 90 ଡିଗ୍ରୀ ଦେଖୁଛି। 90 ଡିଗ୍ରୀ କେଉଁଠି ହେଉଛି ମୋର? ଏଇ ଉପରେ। କ'ଣ ପାଇଁ? ଏଇଟା 90 ଡିଗ୍ରୀ ଅଲରେଡ଼ି ଅଛି, ପ୍ରଥମରୁ ହିଁ ଅଛି। ଆଉ ତା ଉପରେ ଯଦି ମୁଁ ଏରୁ ବି ସି ବାହୁ ପ୍ରତି ଯଦି 90 ଡିଗ୍ରୀ କାଢ଼ିବି, ତାହେଲେ 90 ଡିଗ୍ରୀ ସେଇ ଇଏ ଯେଉଁ ସମକୋଣ ଯେଉଁଠି ତିଆରି ହେଇଛି ସେଇଠି ହିଁ 90 ଡିଗ୍ରୀ ହେବ, ହେଲା। ତାପରେ ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ସ୍ଥୂଳ କୋଣ ଅଛି, ହେଲା। ସ୍ଥୂଳ କୋଣ, ଚିତ୍ରଟା ବନେଇ ଦେଇଛି ଏମିତି, ଏଇଠି କରୁଛି ହେଲା। ତ ଡିଟା କେଉଁଠି ହେବ? ଏଇ ଜାଗାରେ, ସି ଜାଗାରେ ହିଁ ଡି ହେବ, ହେଲା। ଯଦି ମୁଁ ଡିଟା ବସେଇଥାନ୍ତି, ଏ ଡିଟା ଏଇଠି ସି ଜାଗାରେ ହିଁ ଡି ହେବ। ତାହେଲେ ଉଚ୍ଚତାଟା କି ହେବ? ଏଇ ଏ ସି ବା ଏ ଡି, ହେଲା। ଏଠି ଡି ଯାହା ହେଲା ଉଚ୍ଚତା ହେଲା। କ'ଣ ପାଇଁ ନା କହୁଛି, ସେ କହୁଛି ଏ ବାହୁରୁ ବିସି ପ୍ରତି ଲମ୍ବ କରିବା ପାଇଁ କହୁଛି, ହେଲା। ଏଠି ତ ଆମର ମଝିରେ ବାହାରିଲା, କିନ୍ତୁ ଏଇଠି କ'ଣ ହେଲା? ଏଇଟା ଯେହେତୁ ପ୍ରଥମରୁ ହିଁ 90 ଡିଗ୍ରୀ ଥିଲା, ତା ଉପରେ ପୁଣି 90 ଡିଗ୍ରୀ କଲେ ସେଇ ସି ଉପରେ ହିଁ ଏଇ ଡି ବିନ୍ଦୁଟା ବସିବ, ହେଲା। ଅଲଗା ଜାଗା ହେବନି। କାହିଁକି? ଏଇଟା 90 ଡିଗ୍ରୀ, ତ ଆମେ 90 ଡିଗ୍ରୀ କାଢ଼ିବା ଯଦି ବି ସେଇ ଏଇ ଦୁଇଟା ହିଁ ମାନେ ଇଏ ହେବ ନା। ମାନେ ଏଇ ଗାରଟା ଆଉ ଏଇ ଗାରଟା ପରସ୍ପରକୁ 90 ଡିଗ୍ରୀରେ ଅଛନ୍ତି। କ'ଣ ପାଇଁ? ସମକୋଣ ଯେହେତୁ। ତ ଏବେ 90 ଡିଗ୍ରୀ କାଢ଼ିବା ଯଦି ବି ଏଇ ଦୁଇଟା ଗାର ହିଁ ଆସିବ, ଅଲଗା କିଛି ଆସିବନି। ତେଣୁ ଆମେ ଯେଉଁ ଡି ବିନ୍ଦୁଟା ଖୋଜୁଛେ, ଯେଉଁଥିରେ ଲମ୍ବ କାଢ଼ୁ, ମାନେ ଉଚ୍ଚତା କାଢ଼ୁଛେ, ଡି ବିନ୍ଦୁଟା ଏଇ ସି ବିନ୍ଦୁ ଉପରେ ହିଁ ବସିବ, ହେଲା। ତାପରେ ଏ ଯେଉଁ ସ୍ଥୂଳ କୋଣ, ସ୍ଥୂଳ କୋଣରେ ହେଉଛି ଏଠି ଏ ହେଇଗଲା, ଏଠି ବି ହେଇଗଲା, ଏଠି ସି ହେଇଗଲା, ହେଲା। ଏବେ ଆମେ କ'ଣ କହୁଛି? ଏ ବାହୁରୁ ବି ସି ପ୍ରତି ଲମ୍ବ କାଢ଼ିବା, ହେଲା। ଆମେ ସେଟ୍ ସ୍କୋୟାର ପକାଇଲେ, ସେଟ୍ ସ୍କୋୟାର ମୁଁ ପକେଇବି। ସେଟ୍ ସ୍କୋୟାରଟାକୁ ଏଇ ଗାର ଉପରେ ସିଧା ରଖିବି, କିନ୍ତୁ ଯେହେତୁ ମୋର ଏ କ'ଣ ଏ ବିନ୍ଦୁଟାକୁ, ଶୀର୍ଷ ବିନ୍ଦୁଟାକୁ ପହଞ୍ଚୁନି, ତାହେଲେ ମୁଁ ଧୀରେ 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 କରିକି ଏଇ ଗାରଟାକୁ ଆଗକୁ ନେଇକି ଚାଲିବି, ଆଗକୁ ନେଇକି ଚାଲିବି, ଆଗକୁ ନେଇକି ଚାଲିବି, ହେଲା। ଏବେ ମୁଁ ପହଞ୍ଚିଲି ଏ ବିନ୍ଦୁ ପାଖରେ। ଏବେ ମୁଁ ଟାଣିବି। ତ ଏବେ କ'ଣ ଦେଖିଲି ମୁଁ ଯେ ମୋର ଲମ୍ବଟା ଏ ବିନ୍ଦୁରୁ ବାହାର, ମାନେ ବି ସି ବାହୁ ଉପରେ ରହୁନି। ତ ମୁଁ ସେଥିରେ କ'ଣ କରିବି? ସେତେବେଳେ ଯେତେବେଳେ ଏମିତି ନ ରୁହେ, ତାହେଲେ କ'ଣ କରିବି? ଏ ବି ସି ବାହୁଟାକୁ ଟିକେ ବଢ଼େଇ ଦିଆଯାଏ, ହେଲା। ଏମିତି ତାକୁ ଏମିତି ଡଟ୍ ଡଟ୍ ଲାଇନ୍, ମାନେ ପୁରା ସିଧା ସିଧା ଲଗେଇକି ଲାଇନ୍ ଟାଣିବେନି, ଏମିତି ଟିକେ ଟିକେ ଛାଡ଼ି ଛାଡ଼ିକି ଏମିତି ଟାଣିବ, ହେଲା, ଗାର ପେନସିଲ୍ରେ। ତାହେଲେ କ'ଣ ଏଇଠି ମୋର ଡେ ବିନ୍ଦୁଟା ହେଲା। ଏଠି କ'ଣ କଲି ମୁଁ? ଏଇ ବି ସି ବିନ୍ଦୁଟାକୁ, ବି ସି ରେଖାଟାକୁ ଟିକେ ବଢ଼େଇ ଦେଲି, ହେଲା। ତ ଏଇଠି ମୋର ଲମ୍ବ ହେଲା। ଏଇଠି କ'ଣ ଦେଖିଲେ ତାହେଲେ? ଏଇଠି ଲମ୍ବଟା କ'ଣ ହେବ? ଲମ୍ବର ଦୁଇଟା ପ୍ରାନ୍ତ ବିନ୍ଦୁ ଏ ଆଉ ଡି କ'ଣ ହେବ? ତ୍ରିଭୁଜ ଉପରେ ରହିବ। ଆଉ ଯେତେ ବିନ୍ଦୁ ହେବ ଏଡିର ଲମ୍ବର, ଲମ୍ବ କରୁଛି ଉଚ୍ଚତାର, ସେଗୁଡ଼ା କ'ଣ ତ୍ରିଭୁଜର ଅନ୍ତର୍ଦେଶରେ ରହିବ। ଅନ୍ତର୍ଦେଶ ମାନେ ଭିତରେ, ହେଲା। ଆଉ ଏଠି କ'ଣ ଦେଖୁଛେ? ଏଇ ଯେଉଁ ଉଚ୍ଚତାଟା ଅଛି ଏ ଡି, ହେଲା, ଯେଉଁଟା ସି ବିନ୍ଦୁ ଉପରେ ବସିଛି, ସେଥିପାଇଁ କ'ଣ ହେଲା? ଏଇ ଯେଉଁ ଏ ସି ଗାର ଉପରେ ହିଁ ଏ ଡି ଯେଉଁ ତାର ଉଚ୍ଚତାଟା ରହିବ। ତେଣୁ ଏଠି କ'ଣ ଉଚ୍ଚତା ରହିଲା ତ୍ରିଭୁଜ ଉପରେ, ଏ ସି ବାହୁ ଉପରେ ଉଚ୍ଚତା ଏ ଡି ରହିଲା, ହେଲା। ଆଉ ଏଠି କ'ଣ ହେଲା? ଏଇଟା ସ୍ଥୂଳ କୋଣରେ କ'ଣ ହେଲା? ସ୍ଥୂଳ କୋଣରେ ଲମ୍ବଟା ସବୁବେଳେ କ'ଣ ହେବ? ତାର ଖାଲି ଦୁଇଟା ପ୍ରାନ୍ତ, ମାନେ ତାର ଖାଲି ଏଇ ବିନ୍ଦୁଟା ଛାଡ଼ିକି, ଏଇ ବିନ୍ଦୁଟା କେଉଁଟା, ଶୀର୍ଷ ବିନ୍ଦୁରୁ ଯେଉଁଟା ଯୋଗ କରିଛି, ହେଲା, ତାକୁ ଛାଡ଼ିକି ଆଉ ପୁରା ଯେଉଁ ବିନ୍ଦୁ ଗୁଡ଼ା ରହିବ ଲମ୍ବର, ସେଇଟା କ'ଣ କହିବ? ତ୍ରିଭୁଜର ବାହୁ ବହିର୍ଦେଶ, ମାନେ ବାହାରେ ରହିବ। ତେଣୁ ଖାଲି ଏଇ ବିନ୍ଦୁଟା ଯାହା ତ୍ରିଭୁଜର ଉପରେ ଅଛି, ଏ ବିନ୍ଦୁଟା ହେଲା। ଆଉ ଉଚ୍ଚତାର ଆଉ ଏ ବିନ୍ଦୁ ଛାଡ଼ିକି ସବୁ, ମାନେ ଡି ପର୍ଯ୍ୟନ୍ତ ସବୁ ବିନ୍ଦୁ, ସେଗୁଡ଼ା କ'ଣ ତ୍ରିଭୁଜର ବାହାରେ ଅଛି, ହେଲା। ତେବେ ପ୍ରଶ୍ନ ପଚାରିଛି କ'ଣ? ଏଇଟା ସ୍ଥୂଳ କୋଣ ହେଲା। ସ୍ଥୂଳକୋଣୀ ତ୍ରିଭୁଜ ପାଇଁ ଏଇଟା ହେଲା ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେଲା। ପ୍ରଶ୍ନ ପଚାରିଛି କ, ଆଚ୍ଛା, କରେ ତ କରିବା ପାଇଁ କହିଛି। ତାପରେ କହୁଛି ସମକୋଣୀ ତ୍ରିଭୁଜ ଏ ବି ସିରେ ଡି ବିନ୍ଦୁର ଅବସ୍ଥିତି କେଉଁଠି ହେବାର ଦେଖୁଛ? କ'ଣ କହିବ? କର ପ୍ରଶ୍ନର ଉତ୍ତର କ'ଣ ହେବ? ତ୍ରିଭୁଜ ସମକୋଣୀ ହେଲା, ତ୍ରିଭୁଜ ଏ ବି ସି ହେଲା, କୋଉଟା ଏଇଟା? ଏ ବି ସିରେ ଡି ବିନ୍ଦୁ ହେଲା, ଡି ବିନ୍ଦୁ ର ଅବସ୍ଥିତି କ'ଣ ହେବ? ଅବସ୍ଥିତି ମାନେ କୋଉଠି ଅଛି କହୁଛି, ହେଲା। ଅବସ୍ଥିତ ମାନେ କ'ଣ? ପ୍ରେଜେଣ୍ଟ ଅଛି ଯୋଉଠି, ହେଲା। ଅବସ୍ଥିତି ସି ବିନ୍ଦୁ ଉପରେ ହେଲା, ସି ବିନ୍ଦୁ ଉପରେ ହେଲା। ନହେଲେ ସି ବିନ୍ଦୁ ଜାଗାରେ ହେଲା, ଜାଗାରେ ଲେଖିଲେ ଠିକ୍ ହେବ, ହେଲା। ମାନେ କ'ଣ ସି ବିନ୍ଦୁ ଜାଗାରେ ହିଁ ଡି ବିନ୍ଦୁର ଅବସ୍ଥିତି। ଉପରେ ହେଲେ କ'ଣ କହିପାରିବେ? ଟିକେ ଉପରେ ଅଛି, ଉପରେ ନୁହଁ, ହେଲା, ସି ବିନ୍ଦୁର ଜାଗାରେ ହେଲା। ନହେଲେ ସି ବିନ୍ଦୁ ଠାରେ, ସି ବିନ୍ଦୁ ଠାରେ ଲେଖିଦିଅନ୍ତୁ, ହେଲା। ସି ବିନ୍ଦୁ ଠାରେ, ଠାରେ ମାନେ କ'ଣ? ସେଇ ଜାଗାରେ ହିଁ ହେବ, ହେଲା। ତାପରେ ଖର ପ୍ରଶ୍ନ କ'ଣ କହିଛି? ଖ, ଏଇଟା ଖ ସରିଲା, କ ନା, କରେ ତ ଚିତ୍ରଟା ଅଙ୍କନ କରିବା ପାଇଁ କହିଛି, ହେଲା। ଖରେ କ'ଣ କହିଛି? ଏ କ ଘ ସରି ଗରେ ସ୍ଥୂଳକୋଣୀ ତ୍ରିଭୁଜରେ ଏ ବିନ୍ଦୁ ପର ବିନ୍ଦୁରୁ ବିପରୀତ ବାହୁ ବି ସି ପ୍ରତି ଲମ୍ବ ଅଙ୍କନ ସମ୍ଭବ ହେଲା କି? ସେ କହୁଛି ଏରୁ ବି ସି ପ୍ରତି ଲମ୍ବ ଅଙ୍କନ ସମ୍ଭବ ହେଲା କି, ହେଲା। ମୁଁ କହିବି କ'ଣ? ଏଠି କହୁଛି ବି ସି ବାହୁ ପ୍ରତି କହିବି ଗରେ ଏହାକୁ ଲିଭେଇ ଦେଉଛି। ଏବେ ତ ଖାଲି ସ୍ଥୂଳକୋଣୀ ପାଇଁ ପଚାରିଛି ନା, ମୁଁ ସେଥିପାଇଁ ତା ପାଇଁ ଲେଖୁଛି ହେଲା। ଏଇଟା ସ୍ଥୂଳକୋଣୀ ତ୍ରିଭୁଜଟା, ଯେଉଁଟା 3 ନମ୍ବର ଚିତ୍ର ହେଲା, 1, 2, 3, I ତିନିଟା ଆଇଛି ହେଲା। ସେ କ'ଣ କହୁଛି ଏଠି ଗରେ କହୁଛି ସ୍ଥୂଳକୋଣୀ ତ୍ରିଭୁଜରେ ହେଲା, ସ୍ଥୂଳକୋଣୀ ତ୍ରିଭୁଜରେ ହେଲା କହୁଛି ଏ ବିନ୍ଦୁରୁ ବିପରୀତ ବାହୁ, ଏ ବିନ୍ଦୁରୁ ବିପରୀତ ବାହୁ BC ପ୍ରତି ଉଚ୍ଚତା AD ଅଙ୍କନ ସମ୍ଭବ ପଚାରୁଛି ହେଲା, ସମ୍ଭବ କିନ୍ତୁ ହେଲା, ସମ୍ଭବ କିନ୍ତୁ କ'ଣ, କିନ୍ତୁ ଆମକୁ BC ରେଖାକୁ ହେଲା, BC ରେଖାଟି କହିବେ, BC ରେଖାକୁ D ବିନ୍ଦୁ ପର୍ଯ୍ୟନ୍ତ ବଢ଼ାଇବାକୁ ହେବ ହେଲା, ବଢ଼ାଇବାକୁ ହେଲା, ମାନେ ଆଗେଇ ଦେବା, ବଢ଼ାଇବାକୁ ହେବ ହେଲା। କ'ଣ କହିଲି ଏଠି କହୁଛି ଏ ବିନ୍ଦୁରୁ ବିପରୀତ ବାହୁ BC ପ୍ରତି ଉଚ୍ଚତା AD ଅଙ୍କନ କରିବା ସମ୍ଭବ, କିନ୍ତୁ ଆମକୁ କ'ଣ କରିବ, ଏ BC ବିନ୍ଦୁ ମାନେ BC ରେଖାଟାକୁ ଆମକୁ D ବିନ୍ଦୁ ପର୍ଯ୍ୟନ୍ତ ଆଗକୁ ବଢ଼ାଇବାକୁ ପଡ଼ିବ। କାରଣ ଜାଣିଛେ ବାହୁ ବଢ଼େନି କିନ୍ତୁ ରେଖା ଆଗକୁ ବଢ଼ି ଚାଲେ, ରେଖା ବାଁ ଡାହାଣକୁ ଦୁଇ ଆଡ଼କୁ ବଢ଼ି ଚାଲେ। ଆମେ ଏଗୁଡ଼ାକୁ ପୂର୍ବ କ୍ଲାସ୍ରେ ପଢ଼ୁଛୁ ହେଲା। ତାପରେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବରରେ କହୁଛି ନା, ସେ ଚିତ୍ରଟାକୁ ଦେଖ, କହୁଛି 2 ନମ୍ବର ଚିତ୍ରଟାକୁ କହୁଛି କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷବିନ୍ଦୁ ଏ ରୁ BC ପ୍ରତି ଅଙ୍କିତ ଲମ୍ବର ପ୍ରାନ୍ତ ବିନ୍ଦୁ ଦ୍ୱୟ ଭିନ୍ନ ଭିନ୍ନ ଅବଶିଷ୍ଟାଂଶ ଚିତ୍ର ଅଂଶର ଏଥିରେ ରହିଲା। ଆଚ୍ଛା ହେଲା, ମୁଁ ଚିତ୍ର ଗୁଡ଼ା ତିନିଟା ଆଉଥରେ ପୁଣି ତିଆରି କରୁଛି ଏଠି, 1, 2 ଆଉ 3। ଲମ୍ବଟା ମୁଁ ଏଇଠି ତିଆରି କଲି ହେଲା, D A B C, ଏଇଟା ହେଲା 1, 2, 3 ନମ୍ବର ଚିତ୍ର ହେଲା। 2 ନମ୍ବର ଚିତ୍ର ଏଇଟା ତ ଆଗରୁ ହିଁ ହେଲା ଏ ବି ସି କିମ୍ବା ଡି ହେଲା, ଡି ବିନ୍ଦୁଟା ସି ଉପରେ ଅଛି। ଆଉ ଏଠି ହେଲା କ'ଣ, ଏଠି ହେଲା ଡି ଏ ବି ଆଉ ସି ହେଲା, 1 ନମ୍ବର ଚିତ୍ର। ଏବେ କ'ଣ କହୁଛି, କେଉଁ ପ୍ରକାର ଚିତ୍ର ତ୍ରିଭୁଜରେ କହୁଛି ହେଲା, ଶୀର୍ଷବିନ୍ଦୁ ଏ ରୁ BC ପ୍ରତି ଅଙ୍କିତ ଲମ୍ବର ପ୍ରାନ୍ତ ବିନ୍ଦୁ ଦ୍ୱୟ ଭିନ୍ନ ଅବଶିଷ୍ଟାଂଶ ଏ ବି ସିର ଅନ୍ତର୍ଦେଶରେ ରହିଲା। ସେ କହୁଛି ପ୍ରାନ୍ତ ବିନ୍ଦୁ ଏ ଆଉ ଡି କୁ ଛାଡ଼ିକି କେଉଁ ତ୍ରିଭୁଜରେ ସବୁଟା ତ୍ରିଭୁଜର ଅନ୍ତର୍ଦେଶ ମାନେ ଭିତରେ ରହିବ ହେଲା। ଭିତରେ କାହାର ଅଛି, ଏଠି ତ ୟାର ଉପରେ ଅଛି ହେବନି, ଏଇଟା ତ ବାହାରେ ରହିଲା ହେବନି। ତାହେଲେ ୟାର କ'ଣ, ୟାର ଦେଖିଲେ ଏ ବିନ୍ଦୁଟା ତ୍ରିଭୁଜର ଉପରେ ଅଛି ଆଉ ଡି ବିନ୍ଦୁଟା ତ୍ରିଭୁଜର ଉପରେ ଅଛି, ଆଉ ଯେଉଁ ତାର ଭିତର ଯେତେ ଅଂଶ ଅଛି ସେଟା କ'ଣ ତ୍ରିଭୁଜ ଭିତରେ ଅଛି, ମାନେ ଅନ୍ତର୍ଦେଶରେ ଅଛି। ତାହେଲେ କ'ଣ ଉତ୍ତର ହେଲା ଆଇ ହେଲା। ତାହେଲେ ଏଠି କ'ଣ କହିବେ, 3 ନମ୍ବର ପ୍ରଶ୍ନର ଏଇଟା କୋର ଉତ୍ତର କ'ଣ ହେବ କହିବେ ଏଠି କ'ଣ, ସୂକ୍ଷ୍ମକୋଣୀ ତ୍ରିଭୁଜରେ, ସୂକ୍ଷ୍ମକୋଣୀ ତ୍ରିଭୁଜ ଥିଲା ନା, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ହେଲା। ସୂକ୍ଷ୍ମକୋଣୀ ତ୍ରିଭୁଜରେ, ତ୍ରିଭୁଜ ଲେଖୁନି ଖାଲି ତ୍ରିଭୁଜର ଚିତ୍ର ଲେଖୁଛି ହେଲା। ତ୍ରିଭୁଜରେ ଶୀର୍ଷବିନ୍ଦୁ ଏ ଯେଉଁ ଏ ଓ ଡି, ସରି, ଶୀର୍ଷବିନ୍ଦୁ ଏ ରୁ BC ପ୍ରତି ଅଙ୍କିତ ଲମ୍ବର, BC ପ୍ରତି ଅଙ୍କିତ ଲମ୍ବର ପ୍ରାନ୍ତ ବିନ୍ଦୁ ଦ୍ୱୟ, ପ୍ରାନ୍ତ ବିନ୍ଦୁ କିଏ କିଏ ରହିଲା, ଏ ଆଉ ଡି ଛାଡ଼ିକି ହେଲା, ପ୍ରାନ୍ତ ବିନ୍ଦୁ ଦ୍ୱୟ ହେଲା, କହୁଛି ଏ ପ୍ରାନ୍ତ ବିନ୍ଦୁ ଦୁଇଟା ଏ ଆଉ ଡି ଛାଡ଼ିକି କହୁଛି, ଦ୍ୱୟ ଛାଡ଼ିଦେଲା ପରେ ଭିନ୍ନ, ଭିନ୍ନ ମାନେ ଛାଡ଼ିଦେବ ହେଲା, ପରେ ହେଲା ଅବଶିଷ୍ଟାଂଶ, ଅବଶିଷ୍ଟାଂଶ ମାନେ କି ଏ ଆଉ ଡି ରହିଲା ଆଉ ତା ଛାଡ଼ିଦେଲେ ତାପରେ ଆଉ ମଝିରେ ଯାହା ବି ବିନ୍ଦୁ ରହିଲା, କାହିଁକିନା ଆମେ ଜାଣିଛୁ କ'ଣ ଗୋଟେ ରେଖା ବା ଗୋଟେ ସରଳରେଖା ବହୁତ ସାରା ବିନ୍ଦୁକୁ ନେଇକି ତିଆରି ହୋଇଥାଏ ହେଲା। ତ ଏ ଆଉ ଡି ବିନ୍ଦୁକୁ ଛାଡ଼ିଦେଲେ ଆଉ ଯାହା ବିନ୍ଦୁ ଯେଉଁ ରହିଲା ସେଗୁଡ଼ା ସବୁ କ'ଣ ତା ଭିତରେ, ସେଇଗୁଡ଼ା ହେଲା ଅବଶିଷ୍ଟାଂଶ ହେଲା।
ଅବଶିଷ୍ଟାଂଶ ମାନେ କ'ଣ? ଅବଶିଷ୍ଟ ଯାହା ବଳିଯାଇଛି ସେଇ ଅଂଶଟା ହେଲା। ଅବଶିଷ୍ଟାଂଶ ତ୍ରିଭୁଜ ଏ ବି ସିର ଅନ୍ତର୍ଦେଶ, ଅନ୍ତର୍ଦେଶ କ'ଣ? ଭିତରେ ହେଲା, ଅନ୍ତର୍ଦେଶରେ ରହିବ, ମାନେ ରହିବ ହେଲା। ଏବେ ଖରେ ପ୍ରଶ୍ନ କ'ଣ ପଚାରିଛି? କହୁଛି କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷବିନ୍ଦୁ ଏ ରୁ ବି ସି ପ୍ରତି ଲମ୍ବର ପ୍ରାନ୍ତବିନ୍ଦୁ ଏ ଭିନ୍ନ ଅବଶିଷ୍ଟ ଏ ବି ସିର ବହିର୍ଦେଶରେ ରହିଲା। ଆଚ୍ଛା, କେଉଁଥିରେ ଦେଖନ୍ତୁ ଗୋଟେ ହିଁ ବିନ୍ଦୁ ଖାଲି ତ୍ରିଭୁଜରେ ଅଛି ଆଉ ସବୁ ବାହାରେ ଅଛି, କେଉଁଠି? ଏଇଠି ହେଲା। ଏଇଟା କ'ଣ? ଏଇ ଉଚ୍ଚତାରେ ଦେଖନ୍ତୁ ଖାଲି ଏ ବିନ୍ଦୁଟା ତ୍ରିଭୁଜର ଉପରେ ରହିଛି ହେଲା, ଆଉ ସବୁଗୁଡ଼ା କ'ଣ ତ୍ରିଭୁଜ ଉପରେ, ମାନେ କ'ଣ ତାର ଗାର ଉପରେ ହେଲା, ସେଥିପାଇଁ ତ୍ରିଭୁଜ ଉପରେ କହୁଛି ତାକୁ ହେଲା। ତ୍ରିଭୁଜ ଉପରେ ମାନେ କ'ଣ? ଏଇ ମାନେ ଯେଉଁଠି ଲାଇନ୍ ଗୁଡ଼ା ଅଛି ତ୍ରିଭୁଜର ଗାର ଗୁଡ଼ା ତାର ଉପରେ ଅଛି ହେଲା। ତାହେଲେ ଏଇଟା ଖର କ'ଣ ହେବ? ଏଇଟା ସ୍ଥୂଳକୋଣୀ ହେଲା। ସ୍ଥୂଳକୋଣୀ ତ୍ରିଭୁଜରେ କ'ଣ କହୁଛି? ଏ ରୁ ବି ସି ପ୍ରତି ଅଙ୍କିତ ଲମ୍ବ ଶୀର୍ଷ ବିନ୍ଦୁ ଏ, ଶୀର୍ଷ ବିନ୍ଦୁ ଏ ରୁ ବି ସି ପ୍ରତି ଅଙ୍କିତ ଲମ୍ବ ପ୍ରାନ୍ତ ବିନ୍ଦୁ, ଲମ୍ବର ପ୍ରାନ୍ତ ବିନ୍ଦୁ ଏ, ପ୍ରାନ୍ତ ବିନ୍ଦୁ ଏ, ଏ ଛଡ଼ା ହେଲା, ଏ ଭିନ୍ନ ଅବଶିଷ୍ଟାଂଶ ତ୍ରିଭୁଜ ଏ ବି ସିର ବହିର୍ଦେଶ ମାନେ ବାହାରେ ହେଲା, ବହିର୍ଦେଶରେ ରହିଲା କାହାର? ସ୍ଥୂଳକୋଣୀ ତ୍ରିଭୁଜ। ଦେଖନ୍ତୁ ଏଠି କ'ଣ ହେଲା, ଏଇଟା ଆମେ ଟିକେ ବଢ଼େଇଲୁ, ଏଇଟା ବଢ଼େଇଲୁ ହେଲା, ତେଣୁ ଏଇଟା ବାହାରକୁ ଗଲା ଆଉ ଖାଲି ଏ ବିନ୍ଦୁଟା ଯାହା ତ୍ରିଭୁଜ ଉପରେ ରହିଛି ହେଲା। ତାପରେ ଗରେ ପଚାରିଛି କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷବିନ୍ଦୁ ଏ ରୁ ବିସି ପ୍ରତି ଅଙ୍କିତ ଲମ୍ବ ଗୋଟିଏ ବାହୁ ସହ ସମ୍ପୂର୍ଣ୍ଣ ରୂପ ଭାବେ ମିଳିଗଲା। କୋଉଟା? ଏଇଟା ତ ଦେଖିକି ଆମେ ଜାଣିପାରୁଛୁ କୋଉଥିରେ? ସମକୋଣୀରେ ହେଲା। ସମକୋଣୀରେ କ'ଣ ହେଉଛି? ଏଇ ଯେଉଁ ଲମ୍ବଟା, ଏଇ ଲମ୍ବଟା ହେଲା, ଏ ରୁ ବି ସି ପ୍ରତି ଯେଉଁ ଲମ୍ବଟା ଏ ଡି ହେଲା, ତା ଏଇ ବାହୁ ଉପରେ ହିଁ ରହିଗଲା, ସେଥିପାଇଁ ସି ଜାଗାରେ ଡି ବି, ଡି ସି ଯେଉଁଠାରେ ରହିଲା ସି ବି ଡି ବି ସେଇ ବିନ୍ଦୁ ଉପରେ ହିଁ ରହିଲା ହେଲା। ଗର କ'ଣ ହେବ କହୁଛି? ସମକୋଣୀ ତ୍ରିଭୁଜରେ କ'ଣ କହୁଛି? ଶୀର୍ଷବିନ୍ଦୁ ଏ ରୁ ବି ସି ପ୍ରତି, ଶୀର୍ଷ ବିନ୍ଦୁ ଏ ରୁ ବି ସି ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜ ଏ ବି ସିର ଗୋଟିଏ ବାହୁ ସହ ସମ୍ପୂର୍ଣ୍ଣ ଭାବେ ମିଳିଗଲା। କ'ଣ ପାଇଁ? ଏଇ ଗାରଟା ଉପରେ ହିଁ ସେଟା ପଡ଼ିଗଲା। ହଁ, ସମ୍ପୂର୍ଣ୍ଣ ଭାବେ ମାନେ ପୁରାପୁରି ଭାବେ ମିଶି ଯାଉଛି ହେଲା, ସେଇଟା କହୁଛି ଭାବେ ମିଳିଗଲା। ହଁ, ମିଳିଗଲା ହେଲା, ତ ହେଇଗଲା ଏଇଟା ହେଲା। ଏବେ 4 ନମ୍ବର ପ୍ରଶ୍ନ ସେ କ'ଣ କହୁଛି? କହୁଛି କେଉଁ ପ୍ରକାର ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ସେହି ଉଚ୍ଚ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସଂଖ୍ୟା ସମାନ ହେବ ହେଲା। ୟା ପାଇଁ ଆମକୁ ଦେଖିବା ପାଇଁ ପଡ଼ିବ। ୟା ଆଗରୁ ଆମେ ଯେଉଁ ମଧ୍ୟମା କାଢ଼ିଥିଲେ, ମଧ୍ୟମାରେ ବି କିଛି ଜିନିଷ ଆମେ ଶିଖିଥିଲେ, କ'ଣ ସମଦ୍ୱିବାହୁ, ସମବାହୁ ଏସବୁ ଗୁଡ଼ାରେ କେମିତି ହେଉଛି ହେଲା। ତ ଏଇଠି କ'ଣ କହୁଛି? କେଉଁ ପ୍ରକାର ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ସେହି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସହିତ ସମାନ ହେବ କହୁଛି ହେଲା। ଏଇଆର ଉତ୍ତର କ'ଣ ହେବ କହିବି? ହଁ, ଆଚ୍ଛା, ଆମେ ଏବେ ଗୋଟେ ଜିନିଷ ଶିଖିଲେ କ'ଣ ହେଲା? ଏ ଯେଉଁ ଚିତ୍ରରେ ସମକୋଣୀ ତ୍ରିଭୁଜରେ କ'ଣ କହୁଥିଲା? ଯେତେବେଳେ ଆମେ ସମକୋଣୀ ତ୍ରିଭୁଜରେ ଆମେ ଲମ୍ବ ଅଙ୍କନ କରୁଥିଲେ, ସେ କ'ଣ କହୁଥିଲା? ଏଇ ବାହୁଟା ଉପରେ ପୁରାପୁରି ରହିଯାଉଥିଲା ହେଲା ତା ଅଙ୍କ ଇଏଟା। ତ ସେ କହୁଛି ଏବେ ଦୁଇଟା, ତାକୁ କହୁଛି ଦୁଇଟା ଲମ୍ବ ନେବା ପାଇଁ ପଡ଼ିବ, ଆଉ ସେ ଦୁଇଟା ଲମ୍ବର ଉଚ୍ଚତା ଯେଉଁ ହେବ ସେ ବାହୁର ଉଚ୍ଚତା ସହିତ ସମାନ ହେବ କହୁଛି ହେଲା, ଦୁଇଟି ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ତ ଚିତ୍ରଟା ହେବ ଗୋଟେ ସମକୋଣୀ ତ୍ରିଭୁଜ, କିନ୍ତୁ ଦୁଇଟି ଯାକ ଦୁଇଟି ବାହୁର ଦୈର୍ଘ୍ୟ କହୁଛି ଉଚ୍ଚତାର ଦୈର୍ଘ୍ୟ ସହିତ ସମାନ ହେବ ହେଲା। ଉଚ୍ଚତାର ଦୈର୍ଘ୍ୟ ହେଲା, ଦୁଇଟି ବାହୁର ଦୈର୍ଘ୍ୟ ସମାନ ଦୁଇଟା ଉଚ୍ଚତାର ଦୈର୍ଘ୍ୟ। ସମକୋଣୀ ତ୍ରିଭୁଜରେ କ'ଣ ହୁଏ? ଗୋଟିଏ ବାହୁ ଗୋଟିଏ ବାହୁ ସମାନ ଉଚ୍ଚତା ହେଇଯାଏ ନା। ସମକୋଣୀ ବାହୁରେ କ'ଣ, ସମକୋଣୀ ତ୍ରିଭୁଜରେ କ'ଣ କରିଥିଲେ? ଯଦି ଗୋଟିଏ ବାହୁ ହିଁ ତାର ଉଚ୍ଚତା ହେଇଯାଉଥିଲା, ହେଲା, ବା ଲମ୍ବ ହେଇଯାଉଥିଲା, ହେଲା। ଏବେ କ'ଣ କହୁଛି ଯେ ଦୁଇଟି ବାହୁର ଦୈର୍ଘ୍ୟ ଉଚ୍ଚତାର ଦୈର୍ଘ୍ୟ ସହିତ ସମାନ ହେବ। ୟା ପୂର୍ବରୁ ଆମେ ଯେତେବେଳେ ମଧ୍ୟମା ଶିଖିଥିଲୁ, ଆମେ କ'ଣ ଜାଣିଛୁ ଯେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଯେତେବେଳେ ହୁଏ, ତାହେଲେ କ'ଣ ହୁଏ? ତାହେଲେ ଦୁଇଟା ଜିନିଷ ସମାନ ସମାନ ହୁଏ। ତ ଏଠି ଆମେ ଦେଖିକି ଜାଣିପାରିବା, ଯଦି ଆମେ ଏଇଠି ଆମକୁ ଦୁଇଟା ଯାକ ବାହୁର ଦୈର୍ଘ୍ୟ ଉଚ୍ଚତାର ଦୁଇଟି ଉଚ୍ଚତାର ଦୈର୍ଘ୍ୟ ସହିତ ସମାନ କରିବା ପାଇଁ ପଡ଼ିବ, ତାହେଲେ କ'ଣ ଗୋଟିଏ ବାହୁ ଗୋଟିଏ ଉଚ୍ଚତା ଯଦି ଲମ୍ବ ହେଲା, ତାହେଲେ ଆର ବାହୁଟାକୁ ବି ସେତିକି ଦୈର୍ଘ୍ୟର କଲେ ଆମର ହେଇଯିବ। କ'ଣ ତାହେଲେ? ଆଚ୍ଛା, ଗୋଟେ ସମକୋଣୀ ତ୍ରିଭୁଜରେ ଆମେ ଏଇ ଯେଉଁ ମାନେ ଯେଉଁ ସମକୋଣର ସମ୍ମୁଖୀନ ବାହୁଟା, ଏଇଟାକୁ କେତେବେଳେ ବି ଅନ୍ୟ ଦୁଇଟା ବାହୁ ସାଙ୍ଗେ ସମାନ କରିପାରିବାନି। ଏଇ ବାହୁଟା ସବୁବେଳେ ଏଇ ଦୁଇଟା ବାହୁଠୁ ବଡ଼ ହେବ, ହେଲା। ଏଇଟା କ'ଣ ପାଇଁ ହୁଏ ସେଟା ଆଗ କ୍ଲାସ୍ ଶିଖେ, କିନ୍ତୁ ମନେ ରଖିବେ କ'ଣ, ଏଇ ଯେଉଁ ସମକୋଣୀ ତ୍ରିଭୁଜର ସମକୋଣର ଯେଉଁ ସମ୍ମୁଖୀନ ବାହୁଟା ହେବ, ସିଏ ସବୁବେଳେ ଅନ୍ୟ ଦୁଇଟା ଯେଉଁ ବାହୁ ଥାଏ ତାଠୁ ବେଶୀ ବଡ଼ ହୁଏ। ତ କେଉଁ ଦୁଇଟା ବାହୁକୁ ଆମେ ସମାନ ଦୈର୍ଘ୍ୟର କରିପାରିବା? ଏଇ ଦୁଇଟା ବାହୁକୁ ଆମେ ସମାନ ଦୈର୍ଘ୍ୟର କରିପାରିବା, ହେଲା। ତ ଏବେ ମୁଁ ଯଦି ଗୋଟେ ସମକୋଣୀ ତ୍ରିଭୁଜ ଏମିତି ଅଙ୍କନ କଲି ଯାହାର ଦୁଇଟା ଯାକ ବାହୁ ସମାନ ରୁହେ, ହେଲା, ତାହେଲେ ଦେଖିବା। ଆଚ୍ଛା, ଆପଣଙ୍କ ସେଟ୍ ସ୍କୋୟାର ଦେଖନ୍ତୁ, ଯେଉଁ 45, 45 ଆଉ 90 ବାଲା ସେଟ୍ ସ୍କୋୟାରଟା, ହେଲା। ଏଇଟା 90 ଡିଗ୍ରୀ ହେଲା, ଏଇଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ, ହେଲା। ଏବେ ୟାକୁ ପକେଇକି ମୁଁ ଗୋଟେ ଚିତ୍ର ଅଙ୍କନ କରୁଛି। କ'ଣ ପାଇଁ? ଏଟା ନୁହେଁ, ଏଇ ଚିତ୍ର ଏଇଟାକୁ ଖାଲି ମନେ ରଖିବେ, ଏଇଟାକୁ ଭଲସେ ଦେଖନ୍ତୁ, ହେଲା। କ'ଣ ଦେଖିବେ ଏଇଥିରେ? ଦେଖିଲେ ଦେଖି ଜାଣିପାରିବେ, ହେଲା। ଦୁଇଟା ଯାକରେ ଏଇଟା ମାପିକି ଦେଖନ୍ତୁ, ହେଲା। ଏଇଟା ଯଦି ଯେତେବେଳେ ମାପିବେ, ଆପଣଙ୍କରଟା ବଡ଼ ସାଇଜ୍ର ହେଇଥିବ, ତ ଆପଣଙ୍କର କେତେ ହେବ ଜଣା ନାହିଁ, ହେଲା। ଏଇଟାରେ ଗୋଟେ ସ୍କେଲ୍ ପକେଇକି ମାପିକି ଦେଖନ୍ତୁ ଏଇଟା କେତେ ଦୂର ପର୍ଯ୍ୟନ୍ତ ଯାଇଛି, ହେଲା। ମୋ ହିସାବ ମୁଁ ଦେଖୁଛି, ଏଇଟା ମୋର ଗୋଟେ ପଟେ ଯାଇଛି 8.2, ହେଲା। ଆଉ ଗୋଟେ ପଟେ ଯାଇଛି, ଏଇଟା ଏ ପାଖକୁ ବି ଯାଇଛି 8.2 ସେଣ୍ଟି, ହେଲା। ତ ହେଲା, ଏଠି ମୋର ଗୋଟେ 8.2 ଆଉ 8.2, ଏଇଟା 90 ଡିଗ୍ରୀ ହେଲା। ଏବେ ମୁଁ ୟା ଉପରେ ଲମ୍ବ ପକେଇବି। ହଁ, କ'ଣ ଦୁଇଟା ବାହୁ ମୋର ସମାନ ଅଛି, ସେଣ୍ଟିମିଟର ହେଲା, ଇଂଲିଶରେ ଲେଖିଦେଉଛି, ଓଡ଼ିଆ ଲେଖିଦେଉଛି ସେଣ୍ଟିମିଟର, ନହେଲେ CM ବି ଲେଖିପାରିବେ, ହେଲା। ହେଲା, ୟା ଉପରେ ଏବେ ମୁଁ କ'ଣ କରିବି? ଲମ୍ବ ନେବି। ଏଇ ବାହୁଟା ଉପରେ ପୁରାପୁରି ଲମ୍ବ ନେଲାରୁ ମୋର ଏଇ ଲମ୍ବଟା ମୁଁ ଜାଣିଛି, କାରଣ 90 ଡିଗ୍ରୀ ହେଉଛି ଯେହେତୁ ଏଇ ବାହୁଟା ଉପରେ ଆସିବ। ଆଉ ୟା ଉପରେ ଲମ୍ବ ନେଲେ ବି ୟା ବାହୁ ଉପରେ ଆସିବ। କ'ଣ ପାଇଁ? ଏଇଟା 90 ଡିଗ୍ରୀ ଯେହେତୁ, ହେଲା। ତାହେଲେ ମୁଁ କ'ଣ କଲି? ଏଇ ଶୀର୍ଷ ବିନ୍ଦୁରୁ, ଶୀର୍ଷ ବିନ୍ଦୁର ନାମ ଦେଲି ଏ, ବି ଆଉ ସି, ହେଲା। ଏ ବିନ୍ଦୁରୁ ବି ସି ବାହୁ ପ୍ରତି ଯେଉଁ ଲମ୍ବଟା ନେଲି, ସେଇଟା ଏ ସି ବାହୁ ଉପରେ ଆସିଲା। ଆଉ ବି ବାହୁରୁ ସି ବିନ୍ଦୁ ଏ ସି ବାହୁ ପ୍ରତି ଯେଉଁ ଲମ୍ବଟା ନେଲି, ସେଇଟା କ'ଣ ଆସିବ? ଏଇଟା ବି ସି ବାହୁ ଉପରେ ଆସିଲା, ହେଲା। ହେଲା, ତାହେଲେ ଏଠି କ'ଣ ହେଇଗଲା? ଏଇ ଦୁଇଟା ବାହୁ କ'ଣ ହେଲା? ଲମ୍ବ ବି ହେଲା। ଏଇ ଦୁଇଟା ବାହୁ କ'ଣ ହେଲା? ବାହୁ ବି ହେଲା, ହେଲା। ମାନେ ବି ସି ଲମ୍ବ ବି ବାହୁ ବି, ଏ ସି ଲମ୍ବ ବି ବାହୁ ବି। ତାହେଲେ ଏଠି କ'ଣ ହେଇଗଲା? ତାହେଲେ ଏ ସି ସମାନ ବି ସି ତ ଥିଲା ହିଁ, କ'ଣ ପାଇଁ? ଦୁଇଟା ଯାକ 8.2 ସେଣ୍ଟିମିଟର ଥିଲା ଆମର, ହେଲା। ଆଉ ତାପରେ ଏବେ କ'ଣ ହେଲା? ଯେଉଁ ଲମ୍ବ ହେଇଗଲା, ଲମ୍ବର ଚିହ୍ନ ମୁଁ ଏମିତି ନେଉଛି, ଦେଖନ୍ତୁ, ହେଲା। ଲମ୍ବର ଚିହ୍ନ ଏମିତି ନିଆଯାଏ, ହେଲା। କ'ଣ ପାଇଁ ଏମିତି ଚିହ୍ନ ନେଉଛି? ମାନେ ଗୋଟେ ଗାର ଆସୁଛି, ଲମ୍ବଟା ଉପରୁ ତଳର ବାହୁ ସାଙ୍ଗେ ମିଶୁଛି, ଏଠି 90 ଡିଗ୍ରୀ ତିଆରି କରୁଛି, ହେଲା। ସେଟା କେମିତି ହେବ? ଟିଟାକୁ ଅଲଗା ଯେମିତି ଲେଖିଲେ, ଟିଟା ବଡ଼ ଟିଟା ଯେଉଁ ଲେଖୁ, ହେଲା, କ୍ୟାପିଟାଲ ଟି, ତାକୁ ଅଲଗା ଲେଖିଲେ ଯେମିତି ହେବ ସେମିତି, ହେଲା। ତାକୁ ଟିଟା ଏମିତି ଥାଏ ନା, ଏମିତି ହେଲା, ତାକୁ ଅଲଗା କରିଦେଲେ, ହେଲା। ଏଟାକୁ ଲମ୍ବର ଚିହ୍ନ ନିଆଯାଏ। ତାପରେ କ'ଣ କରିବି? ଲମ୍ବ ଚିହ୍ନ ହେଲା, ଲମ୍ବ ଏସି। ଏଇଠି କ'ଣ ଏଇ ଦୁଇଟା ବାହୁ ଥିଲେ, ହେଲା। ଲମ୍ବ ଏସି ସମାନ ଲମ୍ବ ବିସି। ୟାର ବି ଉଚ୍ଚତା କେତେ ହେବ? 8.2 ସେଣ୍ଟିମିଟର। ତାହେଲେ କ'ଣ ପ୍ରଶ୍ନ କ'ଣ ପଚାରିଛି? 3 ନମ୍ବର ପ୍ରଶ୍ନଟା କହୁଛି, କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି ଶୀର୍ଷବିନ୍ଦୁର ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ସେହି ଦୁଇଟି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସହିତ ସମାନ ହୁଏ? କେଉଁଟା? ଏଇଟା। ଏଠି କ'ଣ ହେଲା? ଏଇଟା ସମକୋଣୀ ତ୍ରିଭୁଜ ବି ହେଲା, ଆଉ କ'ଣ ସମ ଦୁଇ ବାହୁ ବି ହେଲା। ଏଇ ବାହୁ ଦୁଇଟାର ଦୈର୍ଘ୍ୟ ସମାନ। ତାହେଲେ କ'ଣ ଲେଖିବି? 3 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଲା? ସମକୋଣୀ, ଗୋଟିଏ ସମକୋଣୀ ତ୍ରିଭୁଜ ତ୍ରିଭୁଜ ଯାହାର ଦୁଇଟି ବାହୁର ଦୈର୍ଘ୍ୟ ସମାନ ଥିବ ବା ତାକୁ କ'ଣ କୁହାଯାଏ? ସମକୋଣୀ ସମଦ୍ୱିବାହୁ। ମାନେ କ'ଣ? ସମକୋଣ ବି ଥିବ ଆଉ ଦୁଇଟା ବାହୁ ବି ସମାନ ଥିବ, ହେଲା। ସମକୋଣ ସମ ଦୁଇ ବାହୁ ହେଲା, ବୁଝିଲେ? ସମକୋଣୀ ସମଦ୍ୱିବାହୁ ମାନେ କ'ଣ? ସମକୋଣ ବି ଥିବ ଆଉ ଦୁଇଟା ବାହୁ ସମାନ ବି ଥିବ ସେଥିରେ, ହେଲା। ଏମିତି ହେଇପାରିବ। କ'ଣ ପାଇଁ? ଏଇ ଦୁଇଟା ବାହୁ ସମାନ ହେଲା ଆଉ ସମକୋଣ ଯଦି ତାଙ୍କ ଦୁଇ ଜଣଙ୍କ ମଝିରେ ରହିଲା, ତ ସେଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା, ହେଲା। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ'ଣ କହିବ? ତ୍ରିଭୁଜର କ'ଣ କହୁଛି ଉତ୍ତର ଯେଟା ପଚାରିଛି, ଦୁଇଟି ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା, ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ହେଲା, ସେଇ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ହେଲା। ସେହି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ହେଲା, ଦୈର୍ଘ୍ୟ ସହ ସମାନ ହେଲା। କ'ଣ? ସମକୋଣୀ ସମଦ୍ୱିବାହୁ ମାନେ ଗୋଟେ ସମକୋଣୀ ତ୍ରିଭୁଜ ଥିବ ଯାହାର, ଗୋଟେ ସମକୋଣୀ ତ୍ରିଭୁଜ ଯାହାର ଦୁଇଟା ବାହୁ ସମାନ ହେଲା। ଆଉ କୋଉ ଦୁଇଟା ବାହୁ ସମାନ ହେଇପାରିବେ? ଯୋଉ ସମକୋଣର ସଂଲଗ୍ନ ଯୋଉ ଦୁଇଟା ବାହୁ ହେଲା। ମାନେ ଏଇଟା କ'ଣ? ଏଇଟା ସମକୋଣ, ତାର ସଂଲଗ୍ନ ମାନେ ତା ସାଙ୍ଗେ ଲାଗିକି ଥିବା ବାହୁଟା କିଏ? ଏଇ ବାହୁଟା ଆଉ ଏଇ ବାହୁ ହେଲା। ଯଦି ଏଠି ସି କୋଣର ସମକୋଣ, ତାହେଲେ AC ଆଉ BC ବାହୁ ସମାନ ହେଇପାରିବେ। ସମକୋଣର ସାମ୍ନା ବାହୁଟା ସବୁବେଳେ ତାଙ୍କର ଦୁଇଟା ବାହୁଠୁ ଉଚ୍ଚତା ମାନେ ଦୈର୍ଘ୍ୟରେ ବଡ଼ ହୁଏ। ତେଣୁ ଏଇ ବାହୁଟା କେବେ ବି ଏଇ ଦୁଇଟାରୁ କୌଣସି ବାହୁ ସାଙ୍ଗେ ସମାନ ହେବନି ହେଲା। ମନେ ରଖିବେ, ସବୁବେଳେ ବାହୁ ଦୁଇଟା ସମାନ କିଏ ହେଇପାରିବ? ସମ୍ମୁଖୀନ ସମକୋଣ ସାଙ୍ଗେ ଲାଗିକି ଯେଉଁ ଦୁଇଟା ବାହୁ ଥିବ, ସେଇ ଦୁଇଟା ସମାନ ହେଇପାରିବ ଯଦି ଆମେ କରିବା ପାଇଁ ଚାହିଁବା, ହେଲା। ଆଉ ସମକୋଣୀ ସମଦ୍ୱିବାହୁ ମାନେ ସମକୋଣ ଆଉ ଦୁଇଟା ସମାନ ବାହୁ ଥିବା ତ୍ରିଭୁଜ, ଗୋଟେ ତ୍ରିଭୁଜ ଯେଉଁଥିରେ ଗୋଟେ ସମକୋଣ ଥିବ ଆଉ ଦୁଇଟା ବାହୁ ସମାନ ଥିବ, ସେଇ ହିଁ ଗୋଟେ ଏମିତି ତ୍ରିଭୁଜ ଯାହାର ଶୀର୍ଷବିନ୍ଦୁରୁ ଦୁଇଟି ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଦୁଇଟା ଲମ୍ବ ସେଇ ଦୁଇଟା ସେଇ ତ୍ରିଭୁଜର ଦୁଇଟି ବାହୁ ସହିତ ସମାନ ହେବ ଦୈର୍ଘ୍ୟରେ ହେଲା। ଏବେ ଗଲେ ଏଇଟା କେତେ ଥିଲା? 3 ନମ୍ବର ପ୍ରଶ୍ନ, 3 4 ନମ୍ବର ପ୍ରଶ୍ନ, ସରି, 4 ନମ୍ବର ପ୍ରଶ୍ନଟା ଥିଲା ହେଲା। 5 ନମ୍ବର ପ୍ରଶ୍ନ ଯିବା। କେଉଁ ପ୍ରକାର ତ୍ରିଭୁଜରେ କହୁଛି କେଉଁ ପ୍ରକାର ତ୍ରିଭୁଜରେ ଗୋଟିଏ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଓ ମଧ୍ୟମା ଅଭିନ୍ନ ହେଲା। ୟା ପାଇଁ କ'ଣ ହେବ? ୟା ପାଇଁ ଆମେ ଗୋଟେ ମାନେ ଗୋଟେ ପ୍ରୋଟ୍ରାକ୍ଟର ଦରକାର। କ'ଣ ପାଇଁ? ୟାର ଉତ୍ତରଟା ଆକ୍ଚୁଆଲି ହେଉଛି, ୟାର ଉତ୍ତର ହେବ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ କ'ଣ? ଏମିତି ଗୋଟେ ତ୍ରିଭୁଜ ଯାହାର ତିନିଟା ଯାକ ବାହୁ ସମାନ ହେଲା, ସେଇଥିରେ ହିଁ ହେବ ମଧ୍ୟମା ଆଉ ଲମ୍ବ ସମାନ ହେଲା। ତ ଏଠି 10 ସେଣ୍ଟିମିଟର ଗୋଟେ ନେଇ ଆପଣ ପେନ୍ ପେନସିଲ୍ ଆଉ ପେନ୍ରେ କରନ୍ତୁ, କାରଣ ସମବାହୁ ତ୍ରିଭୁଜ ନିଜେ ଅଙ୍କନ କରିହେବନି ହାତରେ। ତ ତାକୁ ସବୁବେଳେ କ'ଣ କରିବେ? ସମବାହୁ ତ୍ରିଭୁଜ ଅଙ୍କନ କରିବା ପାଇଁ ଆପଣ ପ୍ରୋଟ୍ରାକ୍ଟର ଆଉ ସ୍କେଲ୍ ଆଉ ପେନସିଲ୍ରେ ବ୍ୟବହାର କରିବେ ହେଲା। ପ୍ରୋଟ୍ରାକ୍ଟର ରଖିଲି। ଆଚ୍ଛା, ସମବାହୁ ତ୍ରିଭୁଜରେ କୋଣ ଗୁଡ଼ା କେତେ ଡିଗ୍ରୀ ହୁଏ? ସମବାହୁ ତ୍ରିଭୁଜର କୋଣ ସବୁବେଳେ 60 ଡିଗ୍ରୀ ହେବ ସବୁ କୋଣ ହେଲା। ବସେଇଲି, ମୋର 60 ଡିଗ୍ରୀ ହେଲା ଏଇଠି ହେଲା। ତ ଏଟାକୁ ମୁଁ ଦୁଇ ପ୍ରକାର କୋଣ କରିପାରିବି। କ'ଣ କରିବି ମୁଁ? ଯଦି 60 ଡିଗ୍ରୀ ନେଇକି ହେଲା, ଏଠି 60 ଡିଗ୍ରୀ ନେଲି ଆଉ ମିଶେଇକି ଏଠି 10 ଡିଗ୍ରୀ କରିକି ଅଙ୍କନ କଲି ହେଲା। ଏଠି 10 ସେଣ୍ଟିମିଟର ଏଠି ଅଙ୍କନ କଲି ହେଲା। ଏଠି ଗୋଟେ 10 ସେଣ୍ଟିମିଟର। ଏବେ ମୁଁ ସିଧା ଏ ପାଖ ଗାରଟାରେ ମିଶେଇ ପାରିବି 10 ସେଣ୍ଟିମିଟର ହେଲା।
ହେଲା। ଏଠି ମୁଁ 10 ସେଣ୍ଟିମିଟର ମିଶାଇଥିଲି। ଏଠି କ'ଣ କରିବି? ଗୋଟେ 60 ଡିଗ୍ରୀ ନେଲେ ମୋର, ଆଉ ତାପରେ ସମାନ ଦୁଇଟା ବାହୁ ଏଠି ନେଇଗଲେ ଏଇ ଦୁଇଟାକୁ ସମାନ ମିଶାଇଲେ ବି ହେଇଯିବ। ନହେଲେ ଦୁଇ ପାଖରେ 60 60 ଡିଗ୍ରୀ କରିକି ଆପଣ ଦୁଇଟା ଯାକ ମିଶାଇ ଦେବେ, ହେଲା, ତାହେଲେ ବି ହେବ। ଏବେ ଆମର ସମବାହୁ ତ୍ରିଭୁଜ ଅଙ୍କନ ହେଇଗଲା। ସମବାହୁ ତ୍ରିଭୁଜର ଏବେ ମୁଁ କ'ଣ କରିବି? ଲମ୍ବ କାଢ଼ିବି ପ୍ରଥମେ, ହେଲା। ଲମ୍ବ ନା, ଏଇଟା ମୋ ଲମ୍ବ ହେଇଗଲା। ଏବେ ମୁଁ କ'ଣ କରିବି? ମଧ୍ୟମା କାଢ଼ିବି। ମଧ୍ୟମା କାଢ଼ିବା ପାଇଁ କ'ଣ କରିବି? ମୁଁ ସମାନ ସମାନ ଦୁଇ ଭାଗରେ କରିବି। ମୁଁ ଜାଣିଛି କ'ଣଟା 10 ସେଣ୍ଟିମିଟର ମୁଁ ନେଇଥିଲି, ତ 5 5 କରିକି ଏବେ କାଟିଦେବି, ହେଲା। ତାହେଲେ ମୋର ଏଇଟା 5 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର, ଆଉ ପୁରାଟା ମୋର ହେଇଥିଲା କେତେ? 10 ସେଣ୍ଟିମିଟର, ହେଲା। ଏଇଟା ପୁରାଟା କ'ଣ ଦେଖାଉଛି? ଏଠି ମୁଁ 5 5 ଅଲଗା କରିଛି। ଦେଖନ୍ତୁ, ଏଇଟା 5 ସେଣ୍ଟିମିଟର, 5 ସେଣ୍ଟିମିଟର। ମୁଁ ଏଇଟା ମଝି ବିନ୍ଦୁ ଏଇଠି ପୁରା ଅଲଗା ଅଲଗା ପୁରା ମଝିରେ ଭାଙ୍ଗିଛି, ଆଉ ଏଇଟା ମୋର ଲମ୍ବଟା ମୁଁ ଅଙ୍କନ କଲି। ଦେଖନ୍ତୁ, ପୁରାପୁରି କ'ଣ ହେଲା? ପୁରା 5 ସେଣ୍ଟିମିଟର ଯେଉଁଠି ଏଇ ବାହୁର ମଝିଟା ହେବ, ସେ ଲମ୍ବଟା ବି ସେଇଠି ପଡ଼ିବ। କ'ଣ ହେବ? ଏଇଟା ସମବାହୁ ତ୍ରିଭୁଜରେ ହିଁ ଖାଲି ସମ୍ଭବ, ହେଲା। ଯେଉଁ ଆପଣଙ୍କର 5 ନମ୍ବର ପ୍ରଶ୍ନର ଉତ୍ତର କ'ଣ କହୁଛି? କେଉଁ ପ୍ରକାର ତ୍ରିଭୁଜରେ ଗୋଟିଏ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ମଧ୍ୟମା ଅଭିନ୍ନ, ହେଲା। କ'ଣ କରିବି? ତାର ଉତ୍ତର ହେଇଯିବ କ'ଣ? ସମବାହୁ ତ୍ରିଭୁଜରେ, ହେଲା, ଗୋଟିଏ ସମବାହୁ ତ୍ରିଭୁଜ, ହେଲା, ସବୁବେଳେ କ'ଣ ଗୋଟିଏ ସମବାହୁ ତ୍ରିଭୁଜରେ ଗୋଟିଏ ଶୀର୍ଷବିନ୍ଦୁରୁ ୟା ପାଇଁ କ'ଣ ହେବ? ଏଇଟା ବି ହେବ, ଆଉ ଏଇ ଦୁଇଟା ବିନ୍ଦୁରୁ ଯଦି ବି ଏଇ ଯେଉଁ ବି ଆଉ ସି ରୁ ଯଦି ଅଲଗା ଅଲଗା କରିକି ନେବେ, ଦେଖିବେ ମଧ୍ୟମା ଆଉ ଲମ୍ବ ଗୋଟେ ଜାଗାରେ ହିଁ ପଡ଼ିବ ସେମାନଙ୍କର, ହେଲା। ତ କ'ଣ ଗୋଟିଏ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି, ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଓ ମଧ୍ୟମା, ଅଙ୍କିତ ଲମ୍ବ ଓ ମଧ୍ୟମା ଅଭିନ୍ନ। ଅଭିନ୍ନ ମାନେ କ'ଣ? ଅଲଗା ନୁହଁ, ମାନେ କ'ଣ? ସମାନ, ହେଲା। ସମାନ, ଅଭିନ୍ନ ମାନେ ଯାହା ସମାନ ଯାହା, ହେଲା। ଭିନ୍ନ ମାନେ ସମାନର ଅଲଗା, ସମାନ ଭିନ୍ନ, ହେଲା। ଆଉ ଅଭିନ୍ନ ମାନେ ସମାନ, ହେଲା। କ'ଣ ସମବାହୁ ତ୍ରିଭୁଜରେ ହିଁ ଲମ୍ବ ଆଉ ମଧ୍ୟମା ଗୋଟିଏ ହିଁ, ମାନେ ଗୋଟେ ଜିନିଷ ହିଁ ଗୋଟେ ଜାଗାରେ ହିଁ ଆସିବ, ହେଲା। ମାନେ ଗୋଟେ ହିଁ ରେଖା ରହିବ, ଯାହା ମଧ୍ୟମା ଯାହା ଲମ୍ବ ବି ତାହା, ହେଲା। ତାପରେ ଏବେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର କହୁଛୁ, 6 ନମ୍ବର ପ୍ରଶ୍ନଟା ହେଲା କହୁଛି, ଚିତ୍ରଟା ଦେଇଛି, ହେଲା। ଏଠି ମଧ୍ୟମାଟା ଦେଲା ଏଠି ଡି, ହେଲା, ଲମ୍ବଟା ଦେଇଛି ଏଠି ଏମ୍, ହେଲା। ଏଇଟା ଲମ୍ବ, ଏଇଟା ମଧ୍ୟମା, ହେଲା। ତ୍ରିଭୁଜ ହେଇଗଲା PQR, PQR। ଉତ୍ତର କ'ଣ କହୁଛି? କରେ ପଚାରିଛି, କହୁଛି PMR, ହେଲା। PMR ଏଠି କହୁଛି 90 ଡିଗ୍ରୀ, ହେଲା। ଏଇଟା ଆମକୁ ଦେଖାଯାଉଛି। ତାପରେ କହୁଛି PM ତ୍ରିଭୁଜର ଡେସ୍ ଶୀର୍ଷବିନ୍ଦୁରୁ ଡେସ୍ ବାହୁ ପ୍ରତି ଡେସ୍, ହେଲା। କହୁଛି PM, ହେଲା, PM ତ୍ରିଭୁଜ ଯେଉଁ ଇଏଟା ଅଛି, ହେଲା। କହୁଛି ତ୍ରିଭୁଜର ଡେସ୍ ଶୀର୍ଷବିନ୍ଦୁରୁ ଡେସ୍। ଆଚ୍ଛା, PMଟା କେଉଁ ଶୀର୍ଷବିନ୍ଦୁରୁ ଆସିଛି? ପି ଶୀର୍ଷବିନ୍ଦୁରୁ, ହେଲା। ଶୀର୍ଷ ବିନ୍ଦୁରୁ ଡେସ୍ ବାହୁ ପ୍ରତି ଡେସ୍, ହେଲା। ଡେସ୍ ବାହୁ ପ୍ରତି ଡ୍ୟାସ୍, ହେଲା। କେଉଁ ବାହୁ ପ୍ରତି? ଏଟା ହେଲା QR ବାହୁ ପ୍ରତି, ହେଲା। QR ବାହୁ ପ୍ରତି କ'ଣ ହେଲା? ଲମ୍ବ, ହେଲା। କ'ଣ ପାଇଁ? ପି ରୁ ଏମ୍ଟା କ'ଣ? ଏଟା ଲମ୍ବଟା ଆସିଛି, ହେଲା। 90 ଡିଗ୍ରୀ କରୁଛି ଯେହେତୁ। ଖରେ କ'ଣ କହୁଛି? PD ତ୍ରିଭୁଜର PD, ହେଲା। PDଟା କ'ଣ? ତ୍ରିଭୁଜର ମଧ୍ୟମା। ଆମେ ଦେଖିକି ଜାଣିପାରୁଛୁ, ତ୍ରିଭୁଜର ଡେସ୍ ବିନ୍ଦୁରୁ, ପି ବିନ୍ଦୁରୁ, ହେଲା, ପି ବିନ୍ଦୁରୁ ଡେସ୍ ବାହୁ, କେଉଁ ବାହୁ? QR ବାହୁ ପ୍ରତି, ହେଲା। QR ବାହୁ ପ୍ରତି କ'ଣ? ମଧ୍ୟମା, ହେଲା। ତାପରେ ଗରେ କ'ଣ କହୁଛି? କହୁଛି QM ଆଉ QR ର ମାପ ସମାନ ହେବ କି, ହେଲା। QM ଆଉ QR ନିଜେ ଏଠି ସ୍କେଲ୍ ପକେଇକି ଦେଖିବେ। ମୋ ପାଖରେ ସ୍କେଲ୍ ଅଛି, ମୁଁ ଏଇଟା ସିଧା, ମାନେ ଏଇଟା ବି ତ ଗୋଟେ ପ୍ରକାର ସ୍କେଲ୍ ହିଁ ଏଠି ଦେଇଛି ନା, କହୁଛି, ହେଲା। ଦେଖନ୍ତୁ, ମୋ ହିସାବରେ ମୁଁ ଯେଉଁ ଚିତ୍ରଟା ଅଙ୍କନ କରିଛି, ଏଥିରେ ମୋର QM ଆସୁଛି 6.6 ସେଣ୍ଟିମିଟର, ହେଲା। ଆଉ ପି, ସରି, PM, ହେଲା। ଆଉ PD କେତେ ଆସୁଛି? ବଙ୍କା ଏଇଟା ଆସୁଛି 7.1, ହେଲା। କ'ଣ କହୁଛି ମୋର ଏଠି ପି ଆଉ ଏମ୍ ଆସୁଛି 6.6 ସେଣ୍ଟିମିଟର, ଆଉ PD ଆସୁଛି 7.1 ସେଣ୍ଟିମିଟର। ତାହେଲେ କ'ଣ ଏକାକି ନୁହଁ ହେଲା, ସମାନ ନୁହଁ ହେଲା, ସମାନ ଦୈର୍ଘ୍ୟ ନୁହଁ ହେଲା, ଦୈର୍ଘ୍ୟ ନୁହଁ ଆର PM ଆଉ PDର ହେଲା। ଏବେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବରରେ ସେ କିଛି ପ୍ରଶ୍ନ ଦେଇଛି, କହୁଛି କିଛି ଦେଇଛି, ତାକୁ ଦେଖିକି ଚିତ୍ର ଅଙ୍କନ କରିବା ପାଇଁ ହେଲା। 7 ନମ୍ବରରେ 1 କର ହେଲା, କହୁଛି ତ୍ରିଭୁଜ ABC ଦେଇଛି, ତ୍ରିଭୁଜ ABC ହେଲା ର BE ହେଲା ମଧ୍ୟମା ହେଲା, BE ମଧ୍ୟମା ହେଲା। ତ ତ୍ରିଭୁଜର ମଧ୍ୟ ଅଙ୍କନ କଲି, ହେଇଗଲା ଆମର କେତେ? ଏ, ବି ଆଉ ସି। ଏବେ ବି ବିନ୍ଦୁରୁ କହୁଛି BE ମଧ୍ୟମା ଅଛି, ତାହେଲେ କ'ଣ ବି ବିନ୍ଦୁର ସମ୍ମୁଖୀନଟା ଅଧା କରିକି କେଉଁଠି ଏଠି ହେଉଛି, ଏଇଟା ନାଁ ଦେଲି ଇ ହେଲା, ଆଉ ଏଇଟା ହେଲା BE ମଧ୍ୟମା ହେଲା। ତାପରେ ଖରେ କ'ଣ କହୁଛି? ତ୍ରିଭୁଜ PQRରେ କହୁଛି, ତ୍ରିଭୁଜ PQRରେ କ'ଣ କହୁଛି? ଶୀର୍ଷ ବିନ୍ଦୁ ପିରୁ, ଶୀର୍ଷ ବିନ୍ଦୁ ପିରୁ କ'ଣ କହୁଛି? QR ପ୍ରତି ଲମ୍ବ, QR ପ୍ରତି ଲମ୍ବ, ଲମ୍ବ କିଏ ହେଇଗଲା? PM ହେଲା, PM ଲମ୍ବ ହେଇଗଲା। ଆଉ କ'ଣ କହୁଛି? ଓ ଶୀର୍ଷ ବିନ୍ଦୁ କ୍ୟୁରୁ, ହଁ, ଶୀର୍ଷ ବିନ୍ଦୁ କ୍ୟୁରୁ ହେଲା PR ପ୍ରତି ଲମ୍ବ, PR ପ୍ରତି ଲମ୍ବ, ପ୍ରତି ଲମ୍ବ ହେଲା QN ହେଲା କହୁଛି ହେଲା। ତ୍ରିଭୁଜ ଗୋଟେ ତିଆରି କଲେ ହେଇଗଲା। ଏବେ ୟା ନାଁ ଦେଲେ ପି, କ୍ୟୁ ଆଉ ଆର୍ ହେଲା। ଏବେ କ'ଣ କହୁଛି? ପି ବିନ୍ଦୁରୁ QR ପ୍ରତି ଲମ୍ବ ହେଲା PM ହେଲା। ତ ଲମ୍ବ ମୁଁ ସେଇଟା ଅଙ୍କନ କଲି, ଏଇଟା 90 ଡିଗ୍ରୀ ହେଲା କେତେ ଏଠି ଏମ୍ ହେଲା। ଆଉ PR ପ୍ରତି କ୍ୟୁରୁ ହେଲା, କ୍ୟୁରୁ 90 ଡିଗ୍ରୀ, ତାହେଲେ QR ରୁ ମାନେ 90 ଡିଗ୍ରୀ। 90 ଡିଗ୍ରୀଟା କେମିତି ଅଙ୍କନ କରିବେ? ଏଇଟା ତ ମୁଁ ସାମ୍ନାଟା 90 ଡିଗ୍ରୀ ଅଙ୍କନ ହେଇଯାଏ, କାହିଁକି ନା ଯେତେବେଳେ ହାତରେ ଟାଣୁ ନା, ମାନେ ଆମେ ସାଧାରଣରେ ବି 90 ଡିଗ୍ରୀ ହେଇଯାଏ, କିନ୍ତୁ ବାହାରକୁ ଡାହାଣକୁ ଯାଏନି 90 ଡିଗ୍ରୀ ହେଲା। ତ ଏଠି କ'ଣ କରିବି? 90 ଡିଗ୍ରୀ, 90 ଡିଗ୍ରୀ ଆମର ହେବ ଏମିତି। ଏଠି ହେଲା, ଏଠି ହେଲା ପି, ଏଠି କ୍ୟୁ, ଏଠି ଏମ୍, ଏଠି ହେଲା ଏନ୍ ହେଲା, ତିଆରି ହେଇଗଲା। ଏବେ ଗରେ କ'ଣ କରିବା କହୁଛି? ତ୍ରିଭୁଜ ଗୋଟେ ଅଛି XYZ ହେଲା, ତ୍ରିଭୁଜ XYZ ହେଲା ରେ ଶୀର୍ଷବିନ୍ଦୁ ୱାଇ ରେ, ଶୀର୍ଷ ବିନ୍ଦୁ ୱାଇ, ୱାଇରୁ ବିପରୀତ ବାହୁ ପ୍ରତି, ୱାଇରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବର ୱାଇ ବିନ୍ଦୁ ଭିନ୍ନ, ପ୍ରତି ଅଙ୍କିତ ଲମ୍ବର ୱାଇ ବିନ୍ଦୁ ଭିନ୍ନ ଅବଶିଷ୍ଟାଂଶ ଅଂଶ ତ୍ରିଭୁଜର ବହିର୍ଦେଶରେ ଅଛି। ୱାଇ ବିନ୍ଦୁ ଭିନ୍ନ ଅବଶିଷ୍ଟାଂଶ, ଏଇଟା କେଉଁଥିରୁ, ଏଇଟା କେଉଁ ଜିନିଷ ମନେ ପକାନ୍ତୁ। ଅବଶିଷ୍ଟାଂଶ ଗୋଟେ ବିନ୍ଦୁ ଖାଲି ତ୍ରିଭୁଜ ଉପରେ ରହେ ଆଉ ସବୁଗୁଡ଼ା ବାହାରେ ରହେ, ସ୍ଥୂଳକୋଣୀ ତ୍ରିଭୁଜ ହେଲା। ଅବଶିଷ୍ଟାଂଶ ତ୍ରିଭୁଜର ବାହାରେ ଅଛି ନା, ତ୍ରିଭୁଜର ବାହାରେ ଅଛି ନା। ତାହେଲେ କ'ଣ ଏଠୁ ଜାଣିଲେ ଆମେ? ଏଇଟା ହବ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ନା, ବାହାରେ ଅଛି। ତ ସ୍ଥୂଳକୋଣୀ ତ୍ରିଭୁଜ ଗୋଟେ ଅଙ୍କନ କଲେ ହେଲା, ସ୍ଥୂଳକୋଣୀ ତ୍ରିଭୁଜ। ୟାକୁ ଧୀରେ ବଢ଼େଇ ଦେଲେ।
ଏଠି ଲମ୍ବଟା ତିଆରି ହେବ। ଲମ୍ବଟା ଏଠି ମୋର ଲମ୍ବଟା ତିଆରି ହେଇଗଲା। ତ୍ରିଭୁଜର ନାଁ କ'ଣ ଅଛି? କହୁଛି ୱାଇ ବିନ୍ଦୁ ଏଠି ରହିବ, ହେଲା। ତାହେଲେ ମୋର ହେଲା ଏକ୍ସ, ତାହେଲେ ମୁଁ ଏଠି ନେବି ଏକ୍ସ, ୱାଇ ଆଉ ଜେଡ୍, ହେଲା। ଏକ୍ସ, ୱାଇ, ଜେଡ୍ ତ୍ରିଭୁଜ ରହିଗଲା ମୋର। ତାପରେ କ'ଣ ପାଇଁ ୱାଇ ବିନ୍ଦୁଟା ଏଠି କ'ଣ ପାଇଁ ନେଲି? କ'ଣ ପାଇଁ ନା ମୋର ୱାଇ ବିନ୍ଦୁଟା କହୁଛି ଏଇଠି ରହିବ, ତାହେଲେ ନା ୱାଇ ବିନ୍ଦୁଟାରୁ ଲମ୍ବଟା କାଟିବି ଏଠି। ଆଉ ଧରନ୍ତୁ ଏଟା ନାଁ ନେଇଗଲି ମୁଁ ଧରନ୍ତୁ ଏମ୍, ହେଲା। ତ ୱାଇ ଏମ୍ ହେଇଗଲା ତାର ଲମ୍ବ। ତ୍ରିଭୁଜର ସ୍ଥୂଳକୋଣୀ ତ୍ରିଭୁଜ, ଏକ୍ସ ୱାଇ ଜେଡ୍ ତ୍ରିଭୁଜ, ଯେହେତୁ ସ୍ଥୂଳକୋଣୀ ତ୍ରିଭୁଜ, ସେ ବାହାରେ ରହିବ ତାର ଲମ୍ବ, ଖାଲି ୱାଇ ବିନ୍ଦୁ ଛାଡ଼ିକି ଲମ୍ବର ଅବଶିଷ୍ଟ ଅଂଶଟା ବାହାରେ ରହିବ, ହେଲା। ତାପରେ ଏବେ ଘ ନମ୍ବର ପ୍ରଶ୍ନଟାକୁ ଆସିବା। ଘରେ କହିଛି କ'ଣ? ଘରେ କହିଛି PQR ଶୀର୍ଷବିନ୍ଦୁରୁ ପିରୁ ଏହାର ବିପରୀତ ଲମ୍ବ ଏମିତି ନେବା, କହୁଛି ଯେମିତି PM ଆଉ RN ସମାନ ହେବ, ହେଲା। ତାହେଲେ ଏବେ କେଉଁଠି PM ଆଉ RN ଲମ୍ବ, ହେଲା। ଘରେ କହୁଛି ତ୍ରିଭୁଜ PQR ରେ ଶୀର୍ଷବିନ୍ଦୁ ପିରୁ, ଶୀର୍ଷ ବିନ୍ଦୁ ପିରୁ, ହେଲା, ଶୀର୍ଷବିନ୍ଦୁ ପି। ଆମେ କ'ଣ କରିବା? ଏଇଟା ସମକୋଣୀ ତ୍ରିଭୁଜ ଆମେ ଦେଖିକି ଜାଣିଯାଉଛୁ, ହେଲା। ଶୀର୍ଷବିନ୍ଦୁ ପିରୁ ଏହାର ବିପରୀତ ବାହୁ ପ୍ରତି, ଏହାର ବିପରୀତ ବାହୁ ପ୍ରତି କ'ଣ କହୁଛି? ଲମ୍ବ RN, ହେଲା, ଲମ୍ବ ହେଇଗଲା RN ଏବଂ RN ହେଲା କାହା ସହିତ ସମାନ? PM ସହିତ ସମାନ, ହେଲା। ଏଟା ଅଲଗା ନେଇ କହୁଛି PM RN ସହିତ ସମାନ, ହେଲା। ତାହେଲେ କ'ଣ ଗୋଟେ ସମକୋଣୀ ତ୍ରିଭୁଜ ଆମେ ନେଲୁ। ଆପଣ ପେନ୍ ପେନସିଲ୍ ବ୍ୟବହାର କରିକି କରିବେ, ମାନେ ପେନସିଲ୍ ଆଉ ସ୍କେଲ୍, ହେଲା, ଆଉ ସେଟ୍ ସ୍କୋୟାର, ହେଲା, ସେଟ୍ ସ୍କୋୟାର କିମ୍ବା ପ୍ରୋଟ୍ରାକ୍ଟର ଟିକେ। ଏଇଟା ହେଲା ଆମର 90 ଡିଗ୍ରୀ। ଏଠି ଟାଙ୍କିଲୁ। ଏବେ କ'ଣ କହିଛି? PM ଆଉ RN ସମାନ ହେବ। ତାହେଲେ ମୁଁ ଏଇଠି ଏଇଟା ଯେଉଁଟା ବି ନେଇପାରିବି, ଏଇଟା ମୁଁ PM ନେଲି, ହେଲା। ମୋର ହେଇଗଲା କ'ଣ ଏଠି? ଆଉ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ PM, ସରି, PM ଓ ଶୀର୍ଷବିନ୍ଦୁ ଆରରୁ, ଶୀର୍ଷ ବିନ୍ଦୁ ଆରରୁ, ହେଲା। ଆଚ୍ଛା, ସେ କ'ଣ କହୁଛି? ଏଠି ଅଛି ତ୍ରିଭୁଜ PQR, ହେଲା। ତ କହୁଛି PM ଆଉ RN ସମାନ ହେବ, ହେଲା। ଆଚ୍ଛା, ସରି, ଏଟା ଭୁଲ ହେଇଗଲା। ୟାର କହୁଛି ଗୋଟିଏ ତ୍ରିଭୁଜ ଅଛି, ତାହାର କହୁଛି ଶୀର୍ଷବିନ୍ଦୁ ପିରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ ହେଲା RM PM, sorry, PM ଓ ଶୀର୍ଷବିନ୍ଦୁ ଆରରୁ, ଶୀର୍ଷବିନ୍ଦୁ ଆରରୁ ଏହାର ବିପରୀତ ବାହୁ, ଏହାର ବିପରୀତ ବାହୁ ପ୍ରତି ଲମ୍ବ ହେଲା, ପ୍ରତି ଲମ୍ବ ହେଲା RN, ହେଲା। କହୁଛି ଆଉ PM ଆଉ RN ସମାନ ହେଲା। ତ ଏଇଟା କ'ଣ? ଏଇଟା ସମବାହୁ ତ୍ରିଭୁଜ ନୁହଁ, ଏଇଟା ହେଲା ସମଦ୍ୱିବାହୁ ତ୍ରିଭୁଜ, ହେଲା। ଯଦି ସମଦ୍ୱିବାହୁ ତ୍ରିଭୁଜ ଅଛି, ହେଲା, ଏଟାକୁ ମାପିବେ, ଏଇ ଦୁଇଟା ଯଦି ସମାନ ଅଛି ତାହେଲେ ଏହାର କ'ଣ ହେବ କହୁଛି। ଏବେ ଲମ୍ବ ତିଆରି କରିବେ, ହେଲା। ତ ୟା ଏଥିରୁ ୟା ପ୍ରତି ଯେଉଁ ଲମ୍ବଟା ରହିବ, ଏଠି ହାତରେ ମାପିବି ମୁଁ, ସେଟ୍ ସ୍କୋୟାର କରୁଛି, ସେଟ୍ ସ୍କୋୟାର ବ୍ୟବହାର କରିକି ଲମ୍ବ ତିଆରି କରିବି।
ଏଇ ଦୁଇଟା ବାହୁ ସମାନ ହେଲା। ତ କହୁଛି PM ଆଉ RM ସମାନ ହେବ। ତ ଗୋଟେ ହେଇଗଲା PM, PQ ଆଉ R। ମାନେ ଏଇଠି PQ ଆଉ R ହେଇଗଲା, ଏଠି PM ଆଉ RM ହେଲା। କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜର ଏଇ ବାହୁଟା ଏଇ ବାହୁଟା ସମାନ ହେଲା, PQ ଆଉ QR ସମାନ ହେଲା। ତାପରେ P ବିନ୍ଦୁରୁ M ପ୍ରତି, QR ପ୍ରତି ଗୋଟେ ଆଉ R ବିନ୍ଦୁରୁ PQ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବି। କ'ଣ କରିବି ତାହେଲେ? ଏଇ ଦୁଇଟା ଲମ୍ବ ଯେଉଁ ହେବ, ସେ ଦୁଇଟା ଦୈର୍ଘ୍ୟରେ ସମାନ ହେବ, ହେଲା। ଏଇଟା ଆଉ ଏଇଟା ସମାନ ହେଲା। କ'ଣ ପାଇଁ? ଏଇଟା ହେଲା ସମଦ୍ୱିବାହୁ ତ୍ରିଭୁଜ ହେଲା। ସମଦ୍ୱିବାହୁ ତ୍ରିଭୁଜ ପାଇଁ ଆମେ ପଢ଼ିଛୁ କ'ଣ? ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହୁଏ? ଦୁଇଟା ଲମ୍ବର ଦୈର୍ଘ୍ୟ ସମାନ।